Good morning. ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ନୂଆ ସେସନ୍ ଆରମ୍ଭ କରିବାକୁ ଯାଉଛନ୍ତି ଇଣ୍ଡିଆନ୍ ପଲିଟି ଏମ୍ ଲକ୍ଷ୍ମୀକାନ୍ତ। ତ ଫ୍ରେଣ୍ଡସ୍, ଏ ଯେଉଁ ଇଣ୍ଡିଆନ୍ ପଲିଟି ଏମ୍ ଲକ୍ଷ୍ମୀକାନ୍ତ ରହିଛି, ତ ଆମ ଭାରତବର୍ଷରେ ଅନୁଷ୍ଠିତ ହେଉଥିବା ସବୁ ପ୍ରକାର ତଥା ଆମେ ଯଦି ସେଣ୍ଟ୍ରାଲ ଲେଭେଲ୍ ଠାରୁ ଆରମ୍ଭ କରିବୁନି ଷ୍ଟେଟ୍ ଲେଭେଲ୍ ପର୍ଯ୍ୟନ୍ତ ଯେତେ ପ୍ରକାର ଆମର ଏକ୍ଜାମିନେସନ୍ ରହିଛି, ତ ଏଇ ଇଣ୍ଡିଆନ୍ ପଲିଟି ଏମ୍ ଲକ୍ଷ୍ମୀକାନ୍ତ ଯେଉଁ ରହିଛି, ସବୁ ଏକ୍ଜାମ୍ ପାଇଁ ନିହାତି ଆବଶ୍ୟକ ବା ଅତ୍ୟାବଶ୍ୟକ ଅଟେ। ଯଥା UPSC, OPSC, BPSC, ଯଦି ଆମେ ସବୁ ଦେଖିବା, ତ ଇଏ ଲେଭେଲ୍ ଯେତେ ମାନେ state level and central level ପାଇଁ ତ ଇଣ୍ଡିଆନ୍ ପଲିଟି ଏମ୍ ଲକ୍ଷ୍ମୀକାନ୍ତର ବହୁତ ବହୁତ ଆବଶ୍ୟକତା ରହିଛି। ତ ଫ୍ରେଣ୍ଡସ୍, ମୁଁ ଏହାକୁ ଓଡ଼ିଆରେ, ଏଇ ଯେଉଁ ଆମର ଏମ୍ ଲକ୍ଷ୍ମୀକାନ୍ତ ପଲିଟି, ଇଣ୍ଡିଆନ୍ ପଲିଟି ରହିଛି, ତ ମୁଁ ଏହାକୁ ଓଡ଼ିଆରେ କ'ଣ କରିବି, ତୁମମାନଙ୍କ ଆଗରେ ଉପସ୍ଥାପନ କରିବି। ତ ଫ୍ରେଣ୍ଡସ୍, ତ ସମ୍ପୂର୍ଣ୍ଣ ଆମର ସେସନ୍ଟି ପୁରା ରହିବ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଆମେ ଯଦି ଏ ବହିଟିରେ ଦେଖିବା, ତ ଏଇ ବହିଟିରେ ସମ୍ପୂର୍ଣ୍ଣ 11 ଗୋଟି ପାର୍ଟରେ ବିଭାଗୀକରଣ ହେଇଛି ଏବଂ ପ୍ରତି ପାର୍ଟ ଅନୁସାରେ ଆମର ଟୋଟାଲି ଏ ବିଷୟବସ୍ତୁ ଆମେ ଯଦି ଦେଖିବା, ସମ୍ପୂର୍ଣ୍ଣ ଆମକୁ 80 ଗୋଟି ଚାପ୍ଟର ଦେଖିବା ପାଇଁ ମିଳିବ। ଏବଂ ଯେଉଁ ଆମର ଏଥିରେ ଆମେ ଦେଖିବା କ'ଣ ନା, ଫାଷ୍ଟ ଚାପ୍ଟର ଯଦି ଦେଖିବା, ଯେଉଁଟାକି ଆମେ ବର୍ତ୍ତମାନ ଆମେ ଆଲୋଚନା କରୁଛନ୍ତି ବା ଆଜି ଯେଉଁଟା ଆଲୋଚନା କରିବା, ସେଇଟା ହେଉଛି କନଷ୍ଟିଟ୍ୟୁସନାଲ ଫ୍ରେମୱାର୍କ। ତ ଏଇ ଯେଉଁ ଆମର କନଷ୍ଟିଟ୍ୟୁସନାଲ ଫ୍ରେମୱାର୍କ ରହିଛି, ଏହା ମଧ୍ୟରେ ମଧ୍ୟ 11 ଗୋଟି ଚାପ୍ଟର ରହିଛି। ତ ସେ ଫାଷ୍ଟ ଚାପ୍ଟର ଆମର ରହୁଛି ହିଷ୍ଟ୍ରିକାଲ ବ୍ୟାକଗ୍ରାଉଣ୍ଡ। ଅର୍ଥାତ୍ କୌଣସି ବିଷୟବସ୍ତୁକୁ ଯିବା ପୂର୍ବରୁ ଆମକୁ ହିଷ୍ଟ୍ରିକାଲ ବ୍ୟାକଗ୍ରାଉଣ୍ଡ ଜାଣିତେ ପଡ଼ିବ। ତାପରେ ହିଷ୍ଟ୍ରିକାଲ ବ୍ୟାକଗ୍ରାଉଣ୍ଡ ଜାଣି ସାରିଲା ପରେ ତାପରେ ଆମେ ବିଷୟବସ୍ତୁ ଧୀରେ ଧୀରେ ଭିତରକୁ ଯିବା। ତ ଆମର ଫାଷ୍ଟ ଚାପ୍ଟର ରହୁଛି ହିଷ୍ଟ୍ରିକାଲ ବ୍ୟାକଗ୍ରାଉଣ୍ଡ। ହିଷ୍ଟ୍ରିକାଲ ବ୍ୟାକଗ୍ରାଉଣ୍ଡ କହିଲେ କ'ଣ ନା, ସମ୍ବିଧାନ ତିଆରି ହେବାର ପୂର୍ବ ପ୍ରୋସେସ୍ କ'ଣ ଥିଲା ଏବଂ ୟା ପରେ ପରେ ଆମେ ସମ୍ପୂର୍ଣ୍ଣ ଯେଉଁ ଯେତେବେଳେ ଇଣ୍ଡିଆନ୍ ପଲିଟି ବା ରାଜ ବ୍ୟବସ୍ଥାକୁ ପଢ଼ିବା, ତ ସେ ବିଷୟରେ ଆମେ ଜାଣିବା। ଚାଲ ଆସନ୍ତୁ ଜାଣିବା। ଧ୍ୟାନ ଦିଅ ଫ୍ରେଣ୍ଡସ୍, ଆମେ ଆଲୋଚନା କରୁଛନ୍ତି ହିଷ୍ଟ୍ରିକାଲ ବ୍ୟାକଗ୍ରାଉଣ୍ଡ ବା ଐତିହାସିକ ପୃଷ୍ଠଭୂମି। ତ ଯେତେବେଳେ ଆମେ ଐତିହାସିକ ପୃଷ୍ଠଭୂମି ଆଲୋଚନା କରୁଛନ୍ତି, ଐତିହାସିକ ପୃଷ୍ଠଭୂମି କାହାର ଐତିହାସିକ ପୃଷ୍ଠଭୂମି? କୌଣସି ଦେଶର କି କୌଣସି ଲୋକର କି କ'ଣ? ଫ୍ରେଣ୍ଡସ୍, ଆମେ ନିହାତି ଜାଣିବା ଦରକାର। ତ ଫ୍ରେଣ୍ଡସ୍, ଆଲୋଚନା କରିବା। ଦେଖ ଫ୍ରେଣ୍ଡସ୍, ଆମେ ଆଜି ଯେଉଁ ପଢ଼ିବା ହିଷ୍ଟ୍ରିକାଲ ବ୍ୟାକଗ୍ରାଉଣ୍ଡ ବା ଐତିହାସିକ ପୃଷ୍ଠଭୂମି, ଏମ୍ ଲକ୍ଷ୍ମୀକାନ୍ତ ବହି ଯେଉଁ ରହିଛି, ତ ଏମ୍ ଲକ୍ଷ୍ମୀକାନ୍ତ ବହିରେ ସମ୍ପୂର୍ଣ୍ଣ ଭାବରେ 11 ଗୋଟି ଭାଗରେ ବିଭକ୍ତ କରାଯାଇଛି ଏବଂ 11 ଗୋଟି ପାର୍ଟ ବା ଭାଗରେ 80 ଗୋଟି ଚାପ୍ଟର ଦେଇଛି, 80 ଗୋଟି ଅଧ୍ୟାୟ ଦେଇଛି। ତ ଏଇ 80 ଗୋଟି ଚାପ୍ଟର ମଧ୍ୟରୁ ଆମର ଯେଉଁ ଫାଷ୍ଟ ପାର୍ଟ କନଷ୍ଟିଟ୍ୟୁସନାଲ ଫ୍ରେମୱାର୍କ ଏବଂ ତା ମଧ୍ୟରେ 11 ଗୋଟି ଆମକୁ ଚାପ୍ଟର ପଢ଼ିବାକୁ ପଡ଼ିବ। ତ ଫାଷ୍ଟ ଯେଉଁ ଆମେ ଚାପ୍ଟର ଦେଖିବା, ସେ ଚାପ୍ଟରଟିର ନାଁ ରହିଛି ହିଷ୍ଟ୍ରିକାଲ ବ୍ୟାକଗ୍ରାଉଣ୍ଡ ବା ଐତିହାସିକ ପୃଷ୍ଠଭୂମି। ଅର୍ଥାତ୍ ଆମେ ଯେପର୍ଯ୍ୟନ୍ତ ଐତିହାସିକ ପୃଷ୍ଠଭୂମି ନ ବୁଝିପାରିବା, ତ ଆମେ ସମ୍ବିଧାନ କ'ଣ ଜାଣିପାରିବା ନାହିଁ। ସମ୍ବିଧାନ କିଭଳି ମାନେ ନିର୍ମାଣ ହୋଇଥିଲା, ତା ବିଷୟରେ ଆମେ ଜାଣିପାରିବା ନାହିଁ। ତ ସମ୍ବିଧାନ ନିର୍ମାଣର ଯେଉଁ ପ୍ରୋସେସଟା ରହିଥିଲା, ତା ପୂର୍ବ ପ୍ରଶ୍ରୟ କ'ଣ ଥିଲା, ତା ପୂର୍ବ ପ୍ରୋସେସଟା ଆମର କ'ଣ ଥିଲା, କେଉଁ ପ୍ରକ୍ରିୟାରେ ବା କେଉଁ ପର୍ଯ୍ୟାୟ ଦେଇକି ଆମେ ଆଜି ଯେଉଁ ବର୍ତ୍ତମାନ ଦେଖୁଛନ୍ତି ଆମ ସମ୍ବିଧାନ, ଯେଉଁ ଗଣତନ୍ତ୍ର ଶାସନ ଦେଖୁଛନ୍ତି, ଯେଉଁ କେନ୍ଦ୍ରୀୟ ସରକାର ଦେଖୁଛନ୍ତି, ଯେଉଁ ରାଷ୍ଟ୍ରପତି ଦେଖୁଛନ୍ତି, ଯେଉଁ ପ୍ରଧାନମନ୍ତ୍ରୀ ଦେଖୁଛନ୍ତି, ଇଏ ସବୁ ହେଉଛି କ'ଣ ନା ସେମାନଙ୍କ ଦ୍ୱାରା କରାଯାଇଥିବା ଆଇନ, ଯାହାକି ଆମ ସମ୍ବିଧାନରେ ଆମେ ତାକୁ ସ୍ଥାନ ଦେଇଛନ୍ତି। କିଭଳି ଭାବରେ ଆମେ ତାକୁ ଆଲୋଚନା କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେଉଁ ଦେଖୁଛନ୍ତି ବର୍ତ୍ତମାନର ରାଷ୍ଟ୍ରପତି, ସେ ସମୟରେ ଥିଲେ ଗଭର୍ଣ୍ଣର ଜେନେରାଲ। ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଆମେ ଆଉ ଟିକେ ତା ପୂର୍ବରୁ ଟିକେ ଆମେ ଆଲୋଚନା କରିବା। ଦେଖ ଫ୍ରେଣ୍ଡସ୍, ସର୍ବପ୍ରଥମେ ଯେତେବେଳେ ବିଶ୍ୱ ବାଣିଜ୍ୟ କାରବାର କଥା ଆମକୁ ଆମେ ଆଖି ସାମ୍ନାକୁ ଆସେ କିମ୍ବା ଆମେ ଆଲୋଚନା କରନ୍ତି, ତ ସର୍ବପ୍ରଥମେ ବିଶ୍ୱ ବାଣିଜ୍ୟ କଥା ଯେତେବେଳେ ପଡ଼େ, ତ ଆମ ଆଖି ସାମ୍ନାକୁ ଜଣେ ମହାନ ବ୍ୟକ୍ତି ଆସନ୍ତି। ସେ ହେଉଛନ୍ତି କିଏ ନା ଭାସ୍କୋଡାଗାମା, ଯିଏକି କ'ଣ କରିଥିଲେ ନା ଜଳପଥ ଆବିଷ୍କାର କରିକି 1498 ମସିହାରେ ଭାରତରେ ଆସି ପହଞ୍ଚନ୍ତି। ଏବଂ ଭାରତରେ ପହଞ୍ଚି ସାରି ସେ କ'ଣ କରନ୍ତି ନା କିଛି ଦିନ ଏଠି ରହନ୍ତି ଏବଂ ରହିକି କ'ଣ କରନ୍ତି ନା ଯେତେବେଳେ ସେ ତାଙ୍କ ନିଜ ଦେଶକୁ ଫେରନ୍ତି, ତ ସେ କ'ଣ କରନ୍ତି ନା ସାଙ୍ଗରେ ବହୁତ ଗୁଡ଼ିଏ ସାମଗ୍ରୀ ଭାରତରୁ, ମାନେ ବହୁ ଗୁଡ଼ିଏ ସାମଗ୍ରୀ, ଯେମିତିକି ମସଲାଜାତ ପଦାର୍ଥ, ବହୁତ ପ୍ରକାର ମାନେ ଯେଉଁ ଆମର ରହିଛି ବିଭିନ୍ନ ପ୍ରକାର ଦ୍ରବ୍ୟ ତଥା ବିଭିନ୍ନ ପ୍ରକାର ହସ୍ତତନ୍ତ୍ର, ମାନେ ହସ୍ତତନ୍ତ୍ର ବିଭିନ୍ନ ପ୍ରକାର ଯେଉଁ ରହିଛି ପଦାର୍ଥ ତାକୁ ବା ସାମଗ୍ରୀ, ସେସବୁ କ'ଣ କରନ୍ତି, ନିଜ ସାଙ୍ଗରେ ଧରିକି ନିଜ ଦେଶକୁ ଫେରନ୍ତି। ଏବଂ ସେଠାରେ କ'ଣ କରନ୍ତି ନା ଭାରତରେ ଉତ୍ପାଦିତ ହେଉଥିବା ଦ୍ରବ୍ୟ ଗୁଡ଼ିକର ଚାହିଦା ସେ ସମୟରେ କ'ଣ ଥିଲା ନା ସେ ମାନେ ୟୁରୋପୀୟ ଦେଶ ହେଉ କିମ୍ବା ଅଲଗା ଯେତିକି ଆମର କଣ୍ଟିନେଣ୍ଟ ରହିଛି, ସେସବୁ ଦେଶ ଗୁଡ଼ିକର କ'ଣ ତା ଚାହିଦା ବହୁତ ସବୁଠାରୁ ଉପରେ ଥିଲା। ଆମର ଚାହିଦା ମାନେ ଭାରତୀୟ ଦ୍ରବ୍ୟ ପ୍ରତି ଚାହିଦା ବହୁତ ଥିଲା। ଯେହେତୁ ସେ ଏଇ ଭାରତୀୟ ଦ୍ରବ୍ୟକୁ ନେଇକି ଯେତେବେଳେ ତାଙ୍କ ଦେଶରେ କ'ଣ କରନ୍ତି, ବିକ୍ରି କରନ୍ତି, ତ ସେ କ'ଣ କରନ୍ତି ନା ତାଙ୍କର ଆସିବାର ଯେତିକି ଖର୍ଚ୍ଚ ହେଇଥିଲା ଏବଂ ଯିବାର ଯେତିକି ଖର୍ଚ୍ଚ ତାକୁ ବାଦ ଦେଇ, ଅର୍ଥାତ୍ ତାକୁ ବାଦ ଦେଇସାରି ଅଧିକା 60% ଅର୍ଥାତ୍ 60% ଏକ୍ସଟ୍ରା ଲାଭ ତାଙ୍କର ହେଲା ବା ଅତ୍ୟଧିକ ଲାଭ ହେଲା।
ଏଇ କଥା କ'ଣ କଲା ନା ସମଗ୍ର ୟୁରୋପ ଦେଶରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କଲା ଯେ କ'ଣ ନା ଭାସ୍କୋଡଗାମାଙ୍କର ଭାରତ ସହିତ ବାଣିଜ୍ୟ କାରବାର ତାଙ୍କୁ ଦିନକୁ ଦିନ ଉନ୍ନତ ତଥା ଲାଭବାନ କରୁଛି। ଏବଂ ସେ ସମୟରେ କ'ଣ କଲେ ନା ପର୍ତ୍ତୁଗାଲମାନେ ଭାରତ ସହିତ ବହୁତ ବାଣିଜ୍ୟ କାରବାର ଅତି ବହୁତ ଜୋରସୋର ମାନେ ଚାଲିଲା। ଭାସ୍କୋଡଗାମାଙ୍କ ଆଗମନ ପରେ ବହୁତ ସମୟ ଧରିକି ତାଙ୍କର କ'ଣ ଚାଲିଲା? ବାଣିଜ୍ୟ କାରବାର ଚାଲିଲା। ତ ଏଭଳି ଭାବରେ ପର୍ତ୍ତୁଗାଲ ଯେତେବେଳେ ଦିନକୁ ଦିନ ଉନ୍ନତ ହେବାକୁ ଲାଗିଲା ତଥା ଯାହା କୁହନ୍ତି ଇକୋନୋମି ଡେଭଲପମେଣ୍ଟ ଯେତେବେଳେ ତାର ହେଲା ହେବାକୁ ଲାଗିଲା କେଉଁଠି ନା ପର୍ତ୍ତୁଗାଲର, ସେଠୁ କ'ଣ ହେଲା ନା ତା ମାନେ ଯାହା କୁହନ୍ତି ପଡ଼ୋଶୀ ରାଷ୍ଟ୍ର ଗୁଡ଼ିକ, ସେ ପଡ଼ୋଶୀ ରାଷ୍ଟ୍ର ଗୁଡ଼ିକ ଯଥା ଇଂଲଣ୍ଡ, ଫ୍ରାନ୍ସ, ଡଚ୍, ଏମାନେ କ'ଣ କଲେ ନା ଏକୁ ଦେଖି, ପର୍ତ୍ତୁଗାଲକୁ ଦେଖି ଈର୍ଷାନ୍ୱିତ ହେଲେ ଏବଂ ସେମାନେ କ'ଣ କଲେ ନା ଭାରତ ସହିତ ବାଣିଜ୍ୟ କାରବାର କରିବା ପାଇଁ ସମସ୍ତେ କ'ଣ କଲେ? ନିଷ୍ପତ୍ତି ନେଲେ। ଏବଂ ଏଇ ଯେଉଁ ନିଷ୍ପତ୍ତି ସେମାନେ ନେଲେ, ତ ସେମାନେ ଫ୍ରେଣ୍ଡସ୍ କ'ଣ କଲେ? ସର୍ବପ୍ରଥମେ କ'ଣ କଲେ ନା ଗୋଟିଏ ଇଂଲଣ୍ଡର ଗୋଟେ ବ୍ୟବସାୟିକ ସଂଘ ଥିଲା ବା ଆସୋସିଏସନ୍ ଥିଲା, ଯାହାକି ସେ କ'ଣ କଲା ନା 1599 ପୂର୍ବରୁ ତାଙ୍କର ଗୋଟେ ବ୍ୟବସାୟିକ, ଇଂଲଣ୍ଡର କ'ଣ ଥିଲା ନା ଗୋଟେ ବ୍ୟବସାୟିକ ସଂଘ ଥିଲା, ଯାହାକି ସେମାନେ କ'ଣ କଲେ ନା ଭାରତକୁ ଆସିବା ପାଇଁ ସେଇ ବ୍ୟବସାୟିକ ସଂଘ ଯେଉଁ ଆମର ଥିଲା କ'ଣ ନା ଗୋଟେ ଆସୋସିଏସନ୍ ଥିଲା, ତାକୁ 1599 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଫର୍ମରେ କ'ଣ କରନ୍ତି, ତା ନାଁ ଚେଞ୍ଜ କରି କ'ଣ କରନ୍ତି ନା ଇଷ୍ଟ ଇଣ୍ଡିଆ କମ୍ପାନୀ। ଅର୍ଥାତ୍ ଭାରତ ୟୁରୋପର ରହୁଥିବାରୁ, ପୂର୍ବକୁ ରହୁଥିବାରୁ ବା ଇଂଲଣ୍ଡର ପୂର୍ବକୁ ରହୁଥିବାରୁ ତା ନାଁ ହେଇଗଲା ଇଷ୍ଟ ଇଣ୍ଡିଆ କମ୍ପାନୀ। ସେମାନେ ଗୋଟେ ଆସୋସିଏସନ୍ ତିଆରି କଲେ 1599 ମସିହାରେ। ଧ୍ୟାନ ଦେଇକି ଫ୍ରେଣ୍ଡସ୍ ଧ୍ୟାନ ଦିଅନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, 1599 ମସିହାରେ କ'ଣ ହୁଏ ନା ଇଷ୍ଟ ଇଣ୍ଡିଆ କମ୍ପାନୀର ଗଠନ ହୁଏ। ଏବଂ ଯେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀର ଗଠନ ହୋଇସାରେ, ତ ସେ ସମୟର କ'ଣ କରନ୍ତି ନା ବ୍ରିଟେନର କୁଇନ୍ ଥିଲେ କୁଇନ୍ ଏଲିଜାବେଥ ଫାଷ୍ଟ ବା କୁଇନ୍ ଏଲିଜାବେଥ ୱାନ୍। ତ ସେ ସର୍ବପ୍ରଥମେ, ଯେହେତୁ ଆମେ ଏଭଳି ଫର୍ମରେ ମଧ୍ୟ ବୁଝିବା, ଯେତେବେଳେ ମନେକର ଆମେ ନିଜ ଘରୁ କୌଣସି ଗୋଟେ ବିଦେଶ ସ୍ଥାନକୁ ଯାଆନ୍ତି, ତ ଫାଷ୍ଟ ଆମର ହେଉଛି ଘରୁ ଅନୁମତି ନେବା ନିହାତି ଦରକାର। ଠିକ୍ ସେହିଭଳି ଯେହେତୁ ଇଂଲଣ୍ଡର ସେ କ'ଣ ହେଉଛି ନା ଗୋଟେ ବ୍ୟବସାୟ, ଅର୍ଥାତ୍ ଯେହେତୁ ଗୋଟେ ପ୍ରାଇଭେଟ୍ କମ୍ପାନୀ, ତ ସିଏ ଯେତେବେଳେ ବିଦେଶକୁ ବାଣିଜ୍ୟ କାରବାର କରିବା ପାଇଁ ଯାଉଛି, ସେ ସମୟର ମାନେ ସେ ଦେଶର ମୁରବୀ ତଥା ସେ ଦେଶର ହେଡ଼୍ ହେଉଛନ୍ତି କିଏ? କୁଇନ୍ ବା ରାଜା। ତ ସେ କ'ଣ କରୁଛନ୍ତି ନା ତାଙ୍କ ପାଖରୁ ଅନୁମତି ଆଣୁଛନ୍ତି। କେଉଁ ମସିହାରେ ନା 1600 ମସିହାରେ ଅନୁମତି ଆଣୁଛନ୍ତି। ତ ଫ୍ରେଣ୍ଡସ୍, ଆମେ ଯଦି ଏଭଳି ବୁଝିପାରିବା, ଆମେ ଯଦି ବର୍ତ୍ତମାନ ଆମେ ଇଣ୍ଡିଆକୁ ଦେଖିକି ଏଇଭଳି ବୁଝିପାରିବା ଯେ ମନେକର ଆମର ଅମ୍ବାନୀ, ଯେଉଁ ଆମର ମୁକେଶ ଅମ୍ବାନୀ ସାହେବ ରହିଛନ୍ତି, ସେ କ'ଣ କରିବେ ନା ଯଦି ମନେକର କୌଣସି ବାହିର ଦେଶ ସହିତ ବାଣିଜ୍ୟ କାରବାର କରିବା ପାଇଁ ଯିବେ, ତ ସର୍ବପ୍ରଥମେ ସେ ମୋଦିଜୀଙ୍କର କ'ଣ କରିବେ ନା ଫାଷ୍ଟ ଯାଇ ତାଙ୍କଠାରୁ ଅନୁମତି ଆଣିବେ। କାହିଁକିନା ତାଙ୍କ ଅନୁମତି ବିନା ସେ ବାହାରେ କୌଣସି କ'ଣ କରିପାରିବେ ନାହିଁ ନା କୌଣସି ଟ୍ରେଡ଼୍ କରିପାରିବେନି ବା ବାଣିଜ୍ୟ ବ୍ୟବସାୟୀ କରିପାରିବେ ନାହିଁ। କାହିଁକି ନା ସିଏ ଯଦି ତାଙ୍କ କତିରୁ କିଛି ନିୟମ ନେଇଥିବେ, ଯଦି କିଛି ଅସୁବିଧା ହେଲା ବି କମ୍ପାନୀର, ସେ କଥା କ'ଣ କରିବେ ନା ମୋଦିଜୀ ବୁଝିବେ। କିନ୍ତୁ ଇଏ ଅନୁମତି ନ ନେଇକି ବାଇରେ ମଧ୍ୟ ବାଣିଜ୍ୟ ବ୍ୟବସାୟୀ କରିପାରିବେନି। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣ ମାନେ ବୁଝିପାରୁଥିବେ। ତ ଫ୍ରେଣ୍ଡସ୍, ଆମେ ଆଗକୁ ଯିବା। ନା ଦେଖ ଫ୍ରେଣ୍ଡସ୍, ଯେତେବେଳେ ସିଏ କ'ଣ କଲେ ନା 1600 ମସିହାରେ କ'ଣ କଲେ ନା ଯେତେବେଳେ ଭାସ୍କୋଡ ଗାମା ଗଲେ ଏବଂ ତାଙ୍କୁ ଦେଖି ଲୋଭାନ୍ୱିତ ହୋଇକି ଇଂଲଣ୍ଡର ଗୋଟେ ବ୍ୟବସାୟିକ ସଂଘ 1599 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରନ୍ତି ଏବଂ 1600 ମସିହାରେ କୁଇନ୍ ଏଲିଜାବେଥଙ୍କ ଫାଷ୍ଟଙ୍କ ପାଖରୁ କ'ଣ କରନ୍ତି ନା ଗୋଟିଏ ଚାର୍ଟାର୍ଡ ବା ତାଙ୍କ ପାଖରୁ ଅନୁମତି ନେଇ ସେମାନେ ଇଂଲଣ୍ଡରେ, ସେ ଇଂଲଣ୍ଡରୁ ଆସନ୍ତି ଏବଂ ଆସିକି ଭାରତରେ କ'ଣ କରନ୍ତି ନା 1608 ମସିହାରେ କମ୍ପାନୀ ତାଙ୍କର ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରତିଷ୍ଠା କରନ୍ତି। ଏବଂ ସେମାନେ ଯେତେବେଳେ ଏଠି ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରତିଷ୍ଠା କରିକି ଅନେକ ଦିନ କ'ଣ କରନ୍ତି ନା ବାଣିଜ୍ୟ ବ୍ୟବସାୟ ବହୁତ ସୁନ୍ଦର ଭାବରେ, ଅତି ସରଳତର ଭାବରେ ସେମାନେ କ'ଣ କରନ୍ତି ନା ବାଣିଜ୍ୟ ବ୍ୟବସାୟ କରନ୍ତି। କିନ୍ତୁ ଧୀରେ ଧୀରେ ସେମାନେ କ'ଣ କରନ୍ତି ନା ଭାରତର ଯେଉଁ ଅନ୍ତର୍ଦେଶୀ ବେପାର ଉପରେ ହସ୍ତକ୍ଷେପ କରନ୍ତି। ଯେମିତି କ'ଣ ନା ଆମର ପଲିଟିକାଲ, ଅବଶ୍ୟ ସେମାନେ ଥିଲେ ବିଦେଶୀ, ସେମାନଙ୍କର କାମ ଥିଲା ବାଣିଜ୍ୟ ବ୍ୟବସାୟ। କିନ୍ତୁ ସେମାନେ ଯେତେବେଳେ ଏଠି ବହୁତ ଦିନ କ'ଣ କଲେ ନା ରହିଲେ, ତଥା ଆମର ଯେଉଁ ଭାରତୀୟମାନେ ରାଜା ମହାରାଜାମାନେ ଥିଲେ, ଏମାନଙ୍କୁ ସେମାନେ ବହୁତ ଖୁସି କରିବା ପାଇଁ ବହୁତ ବହୁତ ଫାଷ୍ଟ ଫାଷ୍ଟ ନୂଆ ନୂଆ ଗିଫ୍ଟ ଦିଅନ୍ତି। ଯେମିତିକି ଫାଷ୍ଟ ଯେତେବେଳେ ନୂଆ ନୂଆ କାହା ସାଙ୍ଗରେ ସମ୍ପର୍କ ହେବ ବହୁତ ସୁନ୍ଦର, ଠିକ୍ ସେଇଭଳିଆ ସେମାନେ ୟାଙ୍କୁ ଗିଫ୍ଟ ଦେବେ, ଇଂଲଣ୍ଡରୁ ମାନେ ନୂଆ ନୂଆ ପ୍ରକାରର ଜିନିଷ ଆଣିକି ଏମାନଙ୍କୁ ଦେବେ। କାହାକୁ ନା ଭାରତରେ ଥିବା। କାହିଁକି ନା ଏମାନଙ୍କୁ ଫାଷ୍ଟ ଇମ୍ପ୍ରେସ୍ କଲେ। ଇମ୍ପ୍ରେସ୍ କରିସାରି କ'ଣ କଲେ ନା ଧୀରେ ଧୀରେ ସେମାନେ କ'ଣ କଲେ ନା ଭାରତର ଯେଉଁ ଅନ୍ତର୍ଦେଶୀୟ ବେପାର ଉପରେ ଦେଲେ ଯେ ଏମାନଙ୍କର କେଉଁ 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 ସୋର୍ସରୁ ଏମାନଙ୍କ ପାଖକୁ କ'ଣ ଆସୁଛି ନା ଅର୍ଥ ସବୁ ଆସୁଛି, ଏତେ ଭାରତ ଉନ୍ନତ ହେଉଛି, ମାନେ ଇକୋନୋମି ଏତେ ଡେଭଲପମେଣ୍ଟ କରୁଛି, ୟାର କାରଣ କ'ଣ, ୟାଙ୍କର ଭୂ ରାଜସ୍ୱ କର କେଉଁଠୁ ହେଉଛି, ଫସଲ ଉତ୍ପାଦନ ଯେଉଁ ହେଉଛି ଏତେ ପରିମାଣରେ ଏଇ ଯେଉଁ ଫସଲ ଉତ୍ପାଦନ ହେଉଛି, ତ ଇଏ ଫସଲକୁ କିଭଳି ଭାବେ ଆମେ ଇଂଲଣ୍ଡକୁ ନେଇପାରିବୁ। ଅର୍ଥାତ୍ ତାଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ ରହିଲା ଏଠି ଉତ୍ପାଦିତ ହେଉଥିବା ଦ୍ରବ୍ୟ ସାମଗ୍ରୀ କେଉଁଭଳି ଭାବରେ ସେମାନେ ନିଜ ଏ ଦେଶକୁ ବହିବେ। ଅର୍ଥାତ୍ ସେମାନଙ୍କର ଚକ୍କର ଥିଲା କ'ଣ ନା ଆମକୁ କେମିତି ଲୁଟପାଟ କରିକି ନେବେ, ଅର୍ଥାତ୍ ଆମକୁ କିଭଳି ଲୁଟିବେ। ତାଙ୍କର ଯଦି ଏଇ ମାନେ ହେଉଛି ଗୋଟିଏ ତାଙ୍କର କେବଳ ମତଲବ ଥିଲା ଭାରତକୁ କିଭଳି ଲଣ୍ଡା କରିବେ, ଅର୍ଥାତ୍ ଭାରତ ପାଖରୁ କିଭଳି ଧନରତ୍ନ ନିଜ ଦେଶକୁ ବୋହି ନେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତ ଏଇଭଳି ତାଙ୍କର ଯେଉଁ ପ୍ରକ୍ରିୟାଟା ରହିଲା କ'ଣ ନା ସେମାନେ କେବଳ ଗୋଟିଏ ଲକ୍ଷ୍ୟରେ ରହିଲେ କ'ଣ, ଇଂଲଣ୍ଡ ଭାରତକୁ ଭାରତର ସବୁ ଦ୍ରବ୍ୟ ସାମଗ୍ରୀ ତଥା ବିଭିନ୍ନ ପ୍ରକାର ମାନେ ଯେତେ ମାନେ ଅର୍ଥରାଶିକି ସେମାନେ ନିଜ ଦେଶକୁ ବହନ କରିବାରେ ଲାଗି ପଡ଼ିଲେ। ତ ସେମାନେ ଲାଗିବା ପାଇଁ କ'ଣ କଲେ ନା ବ୍ୟବସାୟ ବାଣିଜ୍ୟ ତ ଆମର ଚାଲିକି ମାନେ ତାଙ୍କର ସ୍ଥିର ଭାବରେ ଚାଲିଲା। ବ୍ୟବସାୟ ବାଣିଜ୍ୟ ଅତି ସ୍ଥିର, ମାନେ କାହାରି ପାଟିତୁଣ୍ଡ ନାହିଁ, ପୁରା ଶାନ୍ତିର ସହକାରେ ବାଣିଜ୍ୟ ବ୍ୟବସାୟ କଲେ। କିନ୍ତୁ ସେମାନେ କ'ଣ କଲେ ନା 1599, ଅର୍ଥାତ୍ 1600, ଅର୍ଥାତ୍ 1600 ମସିହା ପାଖରୁ ଯେତେ ମାନେ ଯେବେଠୁ ଆସିଲେ ଭାରତକୁ, ତ 1600 ପାଖରୁ 1700 ମସିହା 100 ବର୍ଷ ଧରିକି ସେମାନେ ଚୁପଚାପ, କିଛି ପାଟିତୁଣ୍ଡ କିଛି ନାହିଁ, ଅତି ସୁନ୍ଦର ଭାବରେ ବ୍ୟବସାୟ ସୁନା ପିଲା ଭଳିଆ କ'ଣ କଲେ ନା ବାଣିଜ୍ୟ ବ୍ୟବସାୟ କଲେ। କିନ୍ତୁ ଯେତେବେଳେ କ'ଣ ହୁଏ ନା ହେଉଛି ହେବ ଆମର ଟାଇମ୍ 1757, ତ 1757ରେ ସେମାନେ କ'ଣ ହୁଅନ୍ତି ନା କୌଣସି କାରଣବଶତଃ ସେମାନେ କ'ଣ କଲେ ନା ସବୁ ମାନେ ସେତେବେଳକୁ ସେମାନେ ବହୁତ ଶକ୍ତିଶାଳୀ ହେଇଗଲେଣି। ଭିତରେ ଭିତରେ ସେମାନେ କ'ଣ କଲେ ନା ନିଜ ଚେରକୁ ବହୁତ ମଜବୁତ କରିସାରିଲେଣି। ସେ ସମୟରେ କ'ଣ କଲେ ନା ବଙ୍ଗଳାର ସେ ସମୟରେ କିଏ ଥିଲେ ନା ବଙ୍ଗଳାର ଆମର ଥିଲେ ଯିଏ ସିରିଜୁଦ୍ଦୌଲା। ସିରିଜୁଦ୍ଦୌଲାଙ୍କ ସହିତ ସେମାନେ କ'ଣ କଲେ ନା ରବର୍ଟ କ୍ଲାଇଭ୍ କ'ଣ କଲେ ନା କୌଣସି କାରଣ, ବିଭିନ୍ନ କାରଣ ଅଛି, ସେଟା ଆମେ ଇତିହାସରେ ଦେଖିବା, ହିଷ୍ଟ୍ରି ଯେତେବେଳେ ପଢ଼ିବା। ତ ମିଡାଇଭାଲ ହିଷ୍ଟ୍ରି ଆମେ ଦେଖିବା, ମଧ୍ୟକାଳୀନ ଭାରତର ଇତିହାସକୁ ଯେତେବେଳେ ଦେଖିବା, ଏକୁ ସବୁ ଆମେ ଦେଖିତେ ପାଇବା ଯେଉଁ ଫଲାସୀ ଯୁଦ୍ଧ, ବକ୍ସାର ଯୁଦ୍ଧ। ତ ସେମାନେ କ'ଣ କରନ୍ତି ନା 1757 ମସିହାରେ କ'ଣ କରନ୍ତି ନା ଗୋଟେ ଯୁଦ୍ଧ ଜୟ କରନ୍ତି। ଫାଷ୍ଟ ଯୁଦ୍ଧ ସେମାନଙ୍କର ଜୟ କରନ୍ତି। ସେ ଯୁଦ୍ଧର ନାଁ ହେଉଛି ଫଲାସୀ ଯୁଦ୍ଧ। କ'ଣ କରନ୍ତି ନା ରବର୍ଟ କ୍ଲାଇଭ୍ ଇଂରେଜମାନଙ୍କ ସୈନ୍ୟଙ୍କର ମୁଖ୍ୟ ଥିଲେ ଏବଂ ସିଏ କ'ଣ କଲେ ନା ସିରିଜୁଦ୍ଦୌଲାଙ୍କୁ ପରାସ୍ତ କଲେ। ତାପରେ ସେକେଣ୍ଡ ଟାଇମ୍ ପୁଣି କ'ଣ କଲେ ନା ବକ୍ସାର ଯୁଦ୍ଧ 1764 ମସିହାରେ ସେମାନେ ବକ୍ସାର ଯୁଦ୍ଧରେ ମଧ୍ୟ ବିଜୟ ଲାଭ କଲେ, ଯେଉଁଥିରେ କି ତିନି ତିନି ଗୋଟି ରାଜା ଆମ ଭାରତରୁ ଯେଉଁ ମାନେ ସାଙ୍ଗରେ ମିଶିକି ଯୁଦ୍ଧ କରିକି ମଧ୍ୟ ଇଂରାଜ ଶକ୍ତିକୁ ଆଉ ପରାସ୍ତ କରିପାରିଲେ ନାହିଁ। ଏହାପରେ ଭାରତରେ ଏମିତି କୌଣସି ସାମ୍ରାଜ୍ୟ ଗଠନ ହେଇନଥିଲା ଯାହାକି ଇଂରାଜ ଶକ୍ତିର ସାମ୍ନା କରିବା ପାଇଁ। ଅର୍ଥାତ୍ ସେ ସମୟରେ ଆଉ କୌଣସି ଶକ୍ତି ଇଂରାଜୀ ଶକ୍ତି ଆଗରେ କ'ଣ ହେଲା, ମୁଣ୍ଡ ଟେକି ପାରିଲା ନାହିଁ। ସମସ୍ତେ ଇଂରେଜମାନଙ୍କର ଆନୁଗତ୍ୟ ସ୍ୱୀକାର କରିନେଲେ। ତ ଏହାପରେ କ'ଣ କଲେ ନା ଇଂରେଜମାନଙ୍କର ରାଜୁତି ଆମ ଭାରତ ବର୍ଷରେ ଆରମ୍ଭ ହୁଏ। କିଭଳି ଆରମ୍ଭ ହୁଏ, ଆମେ ତାକୁ ମଧ୍ୟ ଏଇ ସାଥେ ଆଲୋଚନା କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତେବେଳେ ସେଠି ସେମାନେ ଆସିକି ଏଠି ଶାସନ କଲେ, ତ ଏଇ ଇଂରେଜ ଶାସନକୁ ଆମେ ଦୁଇଟି ପର୍ଯ୍ୟାୟରେ ମଧ୍ୟ ଭାଗ କରିବା। ଗୋଟିଏ ହେଉଛି କମ୍ପାନୀ ଶାସନ, ଆଉ ଗୋଟିଏ ହେଉଛି କ୍ରାଉନ୍ ଶାସନ ବା ଡାଇରେକ୍ଟ ବ୍ରିଟିଶ ଶାସନ ଆମେ କହିବା, ଯେଉଁଟାକି ବ୍ରିଟିଶ ପାର୍ଲାମେଣ୍ଟ ଆମକୁ ଗୋଟେ ଶାସନ କରିବ ଆଉ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ମଧ୍ୟ ଶାସନ କରିବ। ତ ଦୁଇଟି ପର୍ଯ୍ୟାୟରେ ଆମର ଶାସନ ପଦ୍ଧତି ହେବ। ଫାଷ୍ଟ ଆମେ ଦେଖିବା 1757ରୁ 1858 ଏବଂ 1858, ଅର୍ଥାତ୍ 1757 ସିପାହୀ ବିଦ୍ରୋହ ପାଖରୁ ଡାଇରେକ୍ଟ ରେସ୍ପନ୍ସିବିଲିଟି କିଏ ନିଏ ନା ଇଂଲଣ୍ଡ। ଇଂଲଣ୍ଡ ବା ଆମର ଯେଉଁ ବ୍ରିଟେନ, ମାନେ ହେଉଛି ବ୍ରିଟେନ ଯେଉଁ ରହିଛି ଆମର ବ୍ରିଟିଶ ମାନେ ବ୍ରିଟେନ, ସରି, ବ୍ରିଟେନ ପାର୍ଲାମେଣ୍ଟ ଯେଉଁ ରହିଛି, ଡାଇରେକ୍ଟ ରେସ୍ପନ୍ସିବିଲିଟି ସେ ଭାରତର ନେଲା। ଏବଂ ସେଦିନଠୁ କମ୍ପାନୀ କ'ଣ କହିଲା ନା କମ୍ପାନୀ ଆପଣ ଏବେ ବାଣିଜ୍ୟ କାରବାର କରନ୍ତୁ, ରାଜନୈତିକ କାର୍ଯ୍ୟ ବ୍ରିଟେନ ହିଁ ସମ୍ଭାଳିବ। ତ ଏଇ ଯେଉଁ ପର୍ଯ୍ୟାୟଟା ଥିଲା, ଏହା ପରବର୍ତ୍ତୀ ସେମାନେ 1947 ପର୍ଯ୍ୟନ୍ତ ଏମାନେ କ'ଣ କରିବେ ନା ଏଇ ପର୍ଯ୍ୟାୟରେ ଶାସନ କରି ଚାଲିବେ। ଏବଂ 1947 ପରେ ଯେତେବେଳେ ଆମ ଦେଶ ସ୍ୱାଧୀନ ହେଇଯିବ, ସେତେବେଳେ ଆମ ଦେଶ କ'ଣ ଖୋଜିବ ନା ଗୋଟିଏ ସମ୍ବିଧାନ ଖୋଜିବ, ଆବଶ୍ୟକତା କରିବ। ତ ଏଇ ସମ୍ବିଧାନ ଯେତେବେଳେ ଆବଶ୍ୟକତା କରିବ, ତ ଭାରତର କ'ଣ ହେବ ନା ଗୋଟେ ସମ୍ବିଧାନ ମାନେ ହେଉଛି ଲେଖନୀ ପ୍ରୋସେସ୍ ଆରମ୍ଭ ହେବ। 1946ରେ ଲେଖା ଆରମ୍ଭ ବା ବୈଠକ ବସିବ ଏବଂ 1950 ଜାନୁଆରୀ 26ରେ ଆମର ସମ୍ବିଧାନ ପ୍ରଣୟନ ହେବ। ତା ପରବର୍ତ୍ତୀ ପର୍ଯ୍ୟାୟ ଆମେ ଯେଉଁ ଏଇ ସାଥେ ଦେଖୁଛନ୍ତି କ'ଣ, ଆମେ ବର୍ତ୍ତମାନ ଏଇ ଯେଉଁ ଗଣତନ୍ତ୍ର ଦେଖୁଛନ୍ତି, ତା ପୂର୍ବ ପ୍ରୋସେସକୁ ଆମେ ଏଇ ସାଥେ ବର୍ତ୍ତମାନ ଆମେ ଆଲୋଚନା କରିବା। ତ ସମ୍ବିଧାନ କେଉଁ ପର୍ଯ୍ୟାୟରେ ହେଇଥିଲା, ସମ୍ବିଧାନ ନିର୍ମାଣର ପର୍ଯ୍ୟାୟ କ'ଣ ଥିଲା, ତାର ପ୍ରକ୍ରିୟା କ'ଣ ଥିଲା, କେଉଁ ପ୍ରକ୍ରିୟାରେ ହେଇଥିଲା, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଆଗକୁ ଯିବା। ଦେଖ, ତ ଆମେ ଏବେ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡକୁ ଆସିବା। ଦେଖ ଫ୍ରେଣ୍ଡସ୍, କେଉଁ ଭଳି ଭାବରେ ଏଠି ବର୍ଣ୍ଣନା ହେଇଛି। ତ ଦେଖ, the British came to India in 1600 as traders। ଅର୍ଥାତ୍ ଯେତେବେଳେ ସର୍ବପ୍ରଥମେ ଇଂରେଜମାନେ କ'ଣ କରିଥିଲେ ନା ସର୍ବପ୍ରଥମେ 1600 ମସିହାରେ କ'ଣ ଆସିଥିଲେ, ଗୋଟିଏ ବ୍ୟାପାରୀ ରୂପରେ, ଗୋଟିଏ ବ୍ୟବସାୟିକ ରୂପରେ ସେମାନେ ଭାରତକୁ ଆସିଥିଲେ। ଗୋଟେ ବ୍ୟବସାୟିକ ଏବଂ ବାଣିଜ୍ୟିକ ରୂପରେ ବା ବ୍ୟବସାୟୀ ଆଉ ବ୍ୟାପାରୀ ରୂପରେ ସେମାନେ କରୁଥିଲେ, ଭାରତକୁ ଆସିଥିଲେ in the form of East India Company। କେଉଁ ଫର୍ମରେ ଆସିଥିଲେ ନା ଇଷ୍ଟ ଇଣ୍ଡିଆ କମ୍ପାନୀ ଫର୍ମରେ ଆସିଥିଲେ, ଯେଉଁଟାକି ମୁଁ ତୁମକୁ କହିଲି 1599 ମସିହାରେ ଗଠନ ହେଇଥିଲା। ଆଉ ଗୋଟେ ଫ୍ରେଣ୍ଡ ଛୋଟିଆ କଥାଟେ କହୁଛି, ଇଷ୍ଟ ଇଣ୍ଡିଆ କମ୍ପାନୀ କହିଲେ କେବଳ ଗୋଟିଏ ନଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ତିନି ଗୋଟି ଥିଲା। ଗୋଟିଏ ଇଂରେଜମାନେ 1599 ମସିହାରେ ଯେଉଁଟାକି ଆମର ସ୍ଥାପନ କରିଥିଲେ। ତାପରେ ଆମର କ'ଣ କରିଥିଲେ ନା ଡଚ୍ ମାନେ 1602, 1602ରେ ସେମାନେ ଗୋଟେ କ'ଣ କରିଥିଲେ ନା ଗୋଟିଏ ଇଷ୍ଟ ଇଣ୍ଡିଆ କମ୍ପାନୀ ସ୍ଥାପନ କରିଥିଲେ କି ଡଚ୍ ମାନେ। ଏବଂ ତୃତୀୟରେ ଫ୍ରାନ୍ସ। ଫ୍ରାନ୍ସ କ'ଣ କରିଥିଲେ ନା ଇଷ୍ଟ ଇଣ୍ଡିଆ କମ୍ପାନୀ 1600।
64 ମସିହାରେ ଗୋଟେ ଇଷ୍ଟ ଇଣ୍ଡିଆ କମ୍ପାନୀ ସ୍ଥାପନ କରିଥିଲା। ତ ଇଷ୍ଟ ଇଣ୍ଡିଆ କମ୍ପାନୀ ତିନି ଗୋଟି, କିନ୍ତୁ ତିନି ଗୋଟି ମଧ୍ୟରୁ ଇଂରେଜମାନେ ଯେଉଁ ଇଂଲଣ୍ଡ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ସ୍ଥାପନ କରିଥିଲା, ସେଇଟା ସବୁ ସେଇ କ'ଣ କରିଥିଲା ନା ସିଏ ବେଶୀ ଦିନ ଆମ ଭାରତରେ ରାଜୁତି କରିଥିଲା। କିନ୍ତୁ ଫ୍ରାନ୍ସ ଆଉ ଡଚ୍ ଇଂରେଜମାନଙ୍କ ମଧ୍ୟରେ ସେ ସମୟରେ ବହୁତ ପ୍ରତିଦ୍ୱନ୍ଦିତା ଥିଲା। ସମୁଦ୍ରରେ ବହୁତ ସମୟରେ ସେମାନେ କ'ଣ ଝଗଡ଼ା କରନ୍ତି। ସେଠି କ'ଣ ହେବ? କିନ୍ତୁ ଫାଷ୍ଟ ତାଙ୍କର କ'ଣ ଥିଲା ନା ସବୁ ଯାଇ ଇଂରେଜମାନେ ବାଜି ମାରିନେଲେ, କିନ୍ତୁ ଫ୍ରାନ୍ସ ଆଉ ଡଚ୍ ପଛରେ ପଡ଼ିଗଲେ। ତ ଫ୍ରେଣ୍ଡସ୍, ଆମେ ଆଲୋଚନା କଲେ ତ ସେ ବିଷୟରେ। ଏବେ ଆମେ ଯିବା କମ୍ପାନୀ ରୁଲ୍। ଦେଖ, ଯେଉଁ ଆମର କମ୍ପାନୀ ରୁଲ୍ ରହିଛି, 1773ରୁ 1858 ପର୍ଯ୍ୟନ୍ତ ଆମେ ଦେଖିବା କ'ଣ କମ୍ପାନୀ ରୁଲ୍। ପୁଣି 1858ରୁ 1947 ପର୍ଯ୍ୟନ୍ତ ଦେଖିବା କ୍ରାଉନ୍ ରୁଲ୍। କିନ୍ତୁ ବର୍ତ୍ତମାନ ପର୍ଯ୍ୟାୟରେ ଆମେ ଆଲୋଚନା କରିବା କମ୍ପାନୀ ରୁଲ୍। ଦେଖ, Act that facilitated constitutional development during, sorry friends, during British rule, Regulating Act। ଦେଖ ଫ୍ରେଣ୍ଡସ୍, ଆମେ ଫାଷ୍ଟ କେତେ ଗୁଡ଼ିଏ ମାନେ 1773ରୁ 1858 ମସିହାରେ ବ୍ରିଟିଶ ପାର୍ଲାମେଣ୍ଟ କେତେ ଗୁଡ଼ିଏ ଆଇନ ପ୍ରଣୟନ କରୁଛି, ତାହାକୁ ଆମେ ଲକ୍ଷ୍ୟ କରିବା। ଦେଖ, ଫାଷ୍ଟ ଆସିଛି ଆମର ରେଗୁଲେଟିଂ ଆକ୍ଟ 1773, ତାପରେ ଆସିଛି ଆମର ଆମେଣ୍ଡିଂ ଆକ୍ଟ 1781, ପିଟ୍ସ ଇଣ୍ଡିଆ ଆକ୍ଟ ଆମର ଆସିବ 1784, ଆକ୍ଟ ଅଫ୍ 1786, ତାପରେ ଆସିବ ଚାର୍ଟାର୍ଡ ଆକ୍ଟ 1793। ତାପରେ ଆମର ଆଉ ଗୋଟେ ମଧ୍ୟ ଚାର୍ଟାର୍ଡ ଆକ୍ଟ ଆସେ। ସେ ଚାର୍ଟାର୍ଡ ଆକ୍ଟ ହେଉଛି କ'ଣ ନା ଅଠରଶହ ସରି 1813ରେ। ତାପରେ ଚାର୍ଟାର୍ଡ ଆକ୍ଟ ଆଉ ଗୋଟେ ଆସେ କ'ଣ ନା 1833ରେ। ପୁଣି ଗୋଟେ ଆସେ କ'ଣ ନା ଚାର୍ଟାର୍ଡ ଆକ୍ଟ ଆମର ଯେଉଁ ନେକ୍ସଟ, ମାନେ ଏଇଭଳି ଚାର୍ଟାର୍ଡ ଆକ୍ଟ ଗୋଟିଏ ପରେ ତାପରେ ଆସିବ ଚାର୍ଟାର୍ଡ ଆକ୍ଟ 1853। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଚାର୍ଟାର୍ଡ ଆକ୍ଟ ଆଇନ ପ୍ରଣୟନ କାହିଁକି ହେଲା ଏବଂ କ'ଣ ପାଇଁ ଏସବୁ ଆକ୍ଟ ଆଇଲା, ସେ ବିଷୟରେ ମଧ୍ୟ ଆମେ ଟିକେ ଆଲୋଚନା କରିବା। ତ ଦେଖ ଫ୍ରେଣ୍ଡସ୍, ଯେତେବେଳେ କ'ଣ ହେଲା ନା ଇଂଲଣ୍ଡ କ'ଣ କଲା ନା ଏଠି ଆମର ତ ଶାସନ କରିବାକୁ ଲାଗିଲା। ଆମେ ତ ଜାଣିଛନ୍ତି କ'ଣ ନା ସେଠିକି ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଲା ଏବଂ ରାଜନୈତିକ ଶକ୍ତିକି କ'ଣ କଲା ନା ଭାରତବର୍ଷରେ ହାସଲ କଲା। ବକ୍ସାର ଯୁଦ୍ଧ ପରେ ପରେ ଆଉ କୌଣସି ଭାରତୀୟ ଶକ୍ତି ଇଂରେଜମାନଙ୍କର ମୁକାବିଲା କରିପାରିଲେ ନାହିଁ। ତ ସବୁ ପାୱାରର ମାଲିକ ସେ ସମୟରେ ହେଲା କିଏ ନା ଇଷ୍ଟ ଇଣ୍ଡିଆ କମ୍ପାନୀ। ତ ଇଷ୍ଟ ଇଣ୍ଡିଆ କମ୍ପାନୀ କ'ଣ କଲା ନା ଯେତେବେଳେ ଏଠି ଶାସନ କଲା, ସେ ସମୟରେ କ'ଣ ହୁଏ ନା ବ୍ରିଟିଶ ପାର୍ଲାମେଣ୍ଟରେ ଏହି କଥାର ଚର୍ଚ୍ଚା ହୁଏ ଯେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଗୋଟିଏ ସାମାନ୍ୟ କମ୍ପାନୀ ହୋଇ ଭାରତ ଭଳି ଏକ ସମ୍ପୂର୍ଣ୍ଣ ରାଜ୍ୟକୁ କ'ଣ କଲା, ଯଦି ନିଜ ଅକ୍ତିଆରକୁ ଆଣିପାରେ, ତ ଏଇ ଇଷ୍ଟ ଇଣ୍ଡିଆ କମ୍ପାନୀ ଯଦି ଏଇଭଳି ଦିନକୁ ଦିନ ଏଇଭଳି ଶକ୍ତି ସାମର୍ଥ୍ୟ ସହିତ କାର୍ଯ୍ୟ କରିଚାଲେ, ତ ଦିନେ ନା ଦିନେ ଇଏ ଆମ ଉପରେ, ଅର୍ଥାତ୍ ବ୍ରିଟିଶ ପାର୍ଲାମେଣ୍ଟ ପ୍ରତି ମଧ୍ୟ ବିପଦ ସୃଷ୍ଟି କରିପାରେ। ଅର୍ଥାତ୍ ଏଠି ଯେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଧିକ ପାୱାରଫୁଲ୍ ହେବାକୁ ଲାଗିଲା, ତ ଗୋଟିଏ ପରେ ଗୋଟିଏ ସିଟ୍ ସେ କ'ଣ କଲା ନା ଇଂଲଣ୍ଡ ଯେଉଁ ମାନେ ବ୍ରିଟିଶ ପାର୍ଲାମେଣ୍ଟରୁ କିଣିବାକୁ ମଧ୍ୟ ସିଟ୍ କିଣିବାକୁ ଲାଗିଲା। ଏବଂ ଏଇ କଥାରେ କ'ଣ ହେଲା ନା ବ୍ରିଟିଶ ପାର୍ଲାମେଣ୍ଟର ଥିବା ଯେଉଁ ଅଧିକାରୀମାନେ ବା ମୁଖ୍ୟମାନେ ଦିନକୁ ଦିନ କ'ଣ କଲେ ନା ଶାସକ ଦଳ ଅଧିକ ଚିନ୍ତିତ ହେବାକୁ ଲାଗିଲେ। ସେମାନେ ସୁଯୋଗ ଖୋଜିଲେ କ'ଣ ନା ଇଷ୍ଟ ଇଣ୍ଡିଆ କମ୍ପାନୀକୁ କେଉଁଭଳି ଭାବେ ଆମେ ନିଜ ଅକ୍ତିଆରକୁ ଆଣିବୁ ଏବଂ ଆଣିବା ପାଇଁ ସେମାନେ କ'ଣ କରୁଥିଲେ ନା ଗୋଟିଏ ସୁଯୋଗ ଖୋଜି ଚାଲିଥିଲେ। ଏପଟେ କ'ଣ ହେଇଛି ଫ୍ରେଣ୍ଡସ୍ ନା ଇଷ୍ଟ ଇଣ୍ଡିଆ କମ୍ପାନୀ କ'ଣ କରୁଥିଲା ନା ଯେତେବେଳେ ଏଠି କେତେକ ତାର ମାନେ ଯେତିକି କର୍ମକର୍ତ୍ତା ବା ସର୍ଭେଣ୍ଟ ମାନେ ଆସିଥିଲେ, ତ ସେମାନଙ୍କର ଦରମା ବହୁତ କମ୍ ଥିଲା ଏବଂ ଇଷ୍ଟ ଇଣ୍ଡିଆ କମ୍ପାନୀ ସେମାନଙ୍କୁ ଆଦେଶ ଦେଇଥିଲା କ'ଣ ନା ତୁମକୁ ପଛେ ଦରମା କମ୍ ଦିଆଯାଉଛି, କିନ୍ତୁ ତୁମେ କ'ଣ କରିବା ନା ନିଜସ୍ୱ ବେପାର ବାଣିଜ୍ୟ, ଅର୍ଥାତ୍ ପର୍ସନାଲ ବିଜନେସ୍ ତୁମେମାନେ ଗୋଟେ ଗୋଟେ ଖୋଲିପାରିବ ଏବଂ ବିଜନେସ୍ ସେଇ ପର୍ସନାଲ ବିଜନେସ୍ରୁ ଯେତିକି ଇନକମ୍ ହେବ ଏଇଟା ତୁମର, କିନ୍ତୁ ତୁମକୁ କ'ଣ କରାଯିବ ନା ଦରମା ବା ସାଲେରୀ ତୁମକୁ କମ୍ ଦିଆଯିବ। ୟାର ମାନେ ଭରପୁର ଫାଇଦା ଉଠେଇଲେ କେଉଁମାନେ ନା ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀର କର୍ମକର୍ତ୍ତା ଗଣ ମାନେ। କିଭଳି ଉଠେଇଲେ ଆମେ ଟିକେ ଫ୍ରେଣ୍ଡସ୍ ଖାଲି ସଂକ୍ଷିପ୍ତରେ ମୁଁ ଆଲୋଚନା କରୁଛି। ତ ଏମାନେ ଯେତେବେଳେ ପର୍ସନାଲ ବେପାରକୁ ଅତ୍ୟଧିକ ଗୁରୁତ୍ୱ ଦେଲେ, କମ୍ପାନୀର କ'ଣ କଲା ନା କମ୍ପାନୀ ବାଣିଜ୍ୟ ବ୍ୟବସାୟକୁ ଏମାନେ ଆଉ ଗୁରୁତ୍ୱ ଦେଲେ ନାହିଁ, ଯାହାଦ୍ୱାରା କମ୍ପାନୀ ଦିନକୁ ଦିନ କ୍ଷତିଗ୍ରସ୍ତ ହେବାକୁ ଲାଗିଲା ଏବଂ କମ୍ପାନୀ ଧୀରେ ଧୀରେ କ'ଣ ହେଲା ନା ମାଇନସ୍ ପଏଣ୍ଟକୁ ଧୀରେ ଧୀରେ ଖସିବାକୁ ଲାଗିଲା। ୟାର ଫଳାଫଳ ସ୍ୱରୂପ ତାପରେ କମ୍ପାନୀ ଯେତେବେଳେ ପାଖକୁ ପାଖ ଦୁଇ ଗୋଟି ଯୁଦ୍ଧ ମଧ୍ୟ ଲଢ଼ିଛି ଏବଂ ଏଇ ଯେଉଁ ଆମର ଥିଲେ ସର୍ଭେଣ୍ଟ ବା ଯେଉଁମାନେ ଆମର କାର୍ଯ୍ୟକର୍ତ୍ତା ଗୁଡ଼ିକ ଥିଲେ, ସେମାନେ ମଧ୍ୟ କମ୍ପାନୀର ଲାଭ କ୍ଷତିକି ଆଉ ଗୁରୁତ୍ୱ ଦେଲେନି, ଯାହାଦ୍ୱାରା କି କମ୍ପାନୀ କ'ଣ କଲା ନା ବ୍ରିଟିଶ ପାର୍ଲାମେଣ୍ଟରୁ କହି କ'ଣ କଲା ନା କିଛି ଲୋନ୍ ଆଣିବା ପାଇଁ କେଉଁଠି ଗଲା ନା ବ୍ରିଟିଶ ପାର୍ଲାମେଣ୍ଟକୁ ଯାଇଛି। ତ ଯେତେବେଳେ ବ୍ରିଟିଶ ପାର୍ଲାମେଣ୍ଟକୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଲୋନ୍ ପାଇଁ ଗଲା ଯେ ମୋତେ ଏତିକି ପଇସା ଦରକାର, ତ ସେଇ ସମୟରେ କ'ଣ ହୁଅନ୍ତି ନା ବିଲେଇ ଭାଗ୍ୟକୁ ଶିକା ଛିଣ୍ଡିବା ଯାହା। ତ ବ୍ରିଟିଶ ପାର୍ଲାମେଣ୍ଟ ଖୋଜୁଥିଲା କ'ଣ ନା କୌଣସି ପ୍ରକାରରେ ଯଦି ଆମ ପାଖକୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସେ, ଆମେ ତା ଉପରେ କ'ଣ କରିବୁ ନା ନିଜର ଅକ୍ତିଆରକୁ ବସେଇବୁ ଏବଂ ଇଷ୍ଟ ଇଣ୍ଡିଆ କମ୍ପାନୀକି ଆମେ କ'ଣ କରିବୁ ରେଗୁଲେଟ୍ ଅର୍ଥାତ୍ କ'ଣ ତାକୁ ଟିକେ ନିୟମିତ କରିବୁ, ତାକୁ ଟିକେ କ'ଣ ନିଜ ଅକ୍ତିଆର କରିବୁ। ଏଇ ଚିନ୍ତାଧାରାରେ ଥିଲେ କେଉଁମାନେ ନା ଇଂଲଣ୍ଡର ଯେଉଁମାନେ ବ୍ରିଟିଶ ପାର୍ଲାମେଣ୍ଟ। କିନ୍ତୁ ଏହି ସମୟରେ ଯେତେବେଳେ ଇଏ ପହଞ୍ଚେ, ତ ସେ ଯେତେବେଳେ କ'ଣ କରେ ନା ତାଙ୍କ କତିରୁ ଲୋନ୍ ଆଣେ ଏବଂ ଏ ବ୍ୟବସାୟ କରେ, ସେତେବେଳେ ସେ କ'ଣ କରେ ନା ସେ କହେ ହଉ ଠିକ୍ ଅଛି, ପଇସା ନେଲେ ଠିକ୍ ଅଛି, କିନ୍ତୁ ଏବେ ଆମ ଇଚ୍ଛା ଅନୁସାରେ କ'ଣ କରିବ ନା ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ ତାର, ସରି ଫ୍ରେଣ୍ଡସ୍, ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ କ'ଣ କରିବ ନା ଆମ ଅନୁସାରେ ଏବେ କାର୍ଯ୍ୟ କରିବ। ସେଥିପାଇଁ କମ୍ପାନୀକି ନିୟମିତ ତଥା କମ୍ପାନୀକି ଟିକେ କ'ଣ କରିବ, କଣ୍ଟ୍ରୋଲ କରିବା ପାଇଁ ଫାଷ୍ଟ ଆମର ଗୋଟେ ଆକ୍ଟ ସେମାନେ ପ୍ରଣୟନ କରନ୍ତି। ଅର୍ଥାତ କମ୍ପାନୀକି ନିଜ ଅକ୍ତିଆରକୁ ଆଣିବା ପାଇଁ ସେମାନେ କ'ଣ କରନ୍ତି ନା ରେଗୁଲେଟିଂ ଆକ୍ଟ ଅଫ୍ 1773ରେ ଗୋଟେ ଆଇନ ପ୍ରଣୟନ କରନ୍ତି। ଏଇ ଆଇନ କ'ଣ କରେ? ତ ଏଇ ଆଇନର ଫିଚର କ'ଣ ଆମେ ଏବେ ଦେଖିବା। ଦେଖ, This act was of great constitutional importance as it was the first step taken by the British government to control and regulate the affair of the East India Company in India. ତ ଫ୍ରେଣ୍ଡ ଦେଖନ୍ତୁ, ଯଦି ଆମେ ରେଗୁଲେଟିଂ ଆକ୍ଟ, ଏଇଟା ହେଲା ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ଫାଷ୍ଟ କ'ଣ କରେ ନା ବ୍ରିଟିଶ ପାର୍ଲିଆମେଣ୍ଟ ଇଷ୍ଟ ଇଣ୍ଡିଆ କମ୍ପାନୀକି କଣ୍ଟ୍ରୋଲ କରିବା ପାଇଁ ନିୟମିତ ତଥା ରେଗୁଲେଟିଂ, ରେଗୁଲେଟ୍ ତଥା କଣ୍ଟ୍ରୋଲ ଉଭୟ, ନିୟମିତ ତଥା ମାନେ ଅକ୍ତିଆରକୁ ଆଣିବା ପାଇଁ ଏହି ଆଇନ ପ୍ରଣୟନ କରେ। ଏବଂ ଏହି ଆଇନଟି କ'ଣ କରେ ନା କନଷ୍ଟିଟ୍ୟୁସନାଲ ଇମ୍ପୋର୍ଟାଣ୍ଟ ମଧ୍ୟ ରଖେ। କାହିଁକିନା ଆମେ ଆଗକୁ ଦେଖିବା କାହିଁକି କନଷ୍ଟିଟ୍ୟୁସନାଲ ଇମ୍ପୋର୍ଟାନ୍ସ ରଖେ। ଏଠି ଯେଉଁ ଗଭର୍ଣ୍ଣର ଜେନେରାଲ ହେବ, ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ହିଁ ଆମେ ଯେଉଁ ବର୍ତ୍ତମାନ ଦେଖୁଛନ୍ତି ରାଷ୍ଟ୍ରପତି, ଏ ରାଷ୍ଟ୍ରପତିରେ ପରିଣତ ହେବ। ତ ଫ୍ରେଣ୍ଡସ୍, ଆମେ ଦେଖ, East India affairs of East India Company in India। ଦେଖ, ଇଟ୍ ରିକଗ୍ନାଇଜ୍, ସେକେଣ୍ଡ ପଏଣ୍ଟ ଫାଷ୍ଟ କ'ଣ କଲା ନା ଫାଷ୍ଟ ଷ୍ଟେପ୍ ଇଂରେଜମାନଙ୍କ ବିରୁଦ୍ଧରେ ଏଇଟା ଥିଲା। କେଉଁଟା ନା ଇଂରେଜମାନେ କ'ଣ କରୁଥିଲେ ନା ଇଂରେଜମାନେ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ରେଗୁଲେଟ୍ କରିବା ପାଇଁ ତାଙ୍କର ଫାଷ୍ଟ ଷ୍ଟେପ୍ ଥିଲା। ଫାଷ୍ଟ ସେକେଣ୍ଡରେ କ'ଣ ଥିଲା? It recognized for the first time। ଏହା କ'ଣ କଲା ନା ସେମାନଙ୍କୁ ଫାଷ୍ଟ ଟାଇମ୍ କ'ଣ କଲା ନା political and administrative function of the company କ'ଣ ଦେଲା ନା ଫାଷ୍ଟ ଟାଇମ୍ ମାନେ କ'ଣ କଲା ନା କମ୍ପାନୀର ଏଇ ଯେଉଁ ରାଜନୈତିକ ତଥା ପ୍ରଶାସନିକ କାର୍ଯ୍ୟକୁ ପ୍ରଥମ ଥର ପାଇଁ ବ୍ରିଟିଶ ପାର୍ଲିଆମେଣ୍ଟ ସ୍ୱୀକୃତି ଦେଲା ଯେ ହଁ, ତୁମେ ପ୍ରକୃତରେ କ'ଣ କରିଛ, ପ୍ରକୃତରେ ହିଁ ତମେ କ'ଣ କରୁଛ ନା ଭାରତ ଭଳି ରାଷ୍ଟ୍ରକୁ କ'ଣ କରୁଛ ନା ନିଜ ଅକ୍ତିଆରକୁ ଆଣିଛ, ପ୍ରଥମ ଥର ପାଇଁ ସ୍ୱୀକୃତି ଦେଲା। ଅବଶ୍ୟ ଗୋଟିଏ ପଟର ପ୍ରଶଂସା କରି କିଭଳି ଚେର କାଟିବ ଏବେ ଦେଖ friends, it laid of foundation of centralization administration। ଅର୍ଥାତ୍ ସିଷ୍ଟମ ଏଥିରେ ଆମେ ତିନି ଗୋଟି ଶିଖିବା। ଫାଷ୍ଟ ହେଲା ଇଏ କନଷ୍ଟିଟ୍ୟୁସନାଲ ଇମ୍ପୋର୍ଟାନ୍ସ ରଖୁଛି ବହୁତ ବହୁତ, କାହିଁକିନା ଏଇଠୁ ଆମର ସେଣ୍ଟ୍ରାଲାଇଜେସନ୍ ସିଷ୍ଟମଟା ଆରମ୍ଭ ହେବ ଯେ ଆମର ରାଷ୍ଟ୍ରପତି ଅର୍ଥାତ୍ କେନ୍ଦ୍ରୀୟ ପ୍ରଶାସନିକ ସିଷ୍ଟମ ଆମର ଏଇଠୁ ହିଁ ଆସୁଛି। ଯେତେବେଳେ ଆମେ ଦେଖିବା ଯେଉଁ ଆମର ଆସିଛି ଏଇ ସାথେ ଆମର କ'ଣ କେନ୍ଦ୍ରୀୟ ଶାସନ ବ୍ୟବସ୍ଥା ଯେଉଁ ରହିଛି, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଇତ୍ୟାଦି ଯେଉଁ ଆମର ରହିଛି କ'ଣ ନା କେନ୍ଦ୍ରୀୟ ପ୍ରଶାସନ, ଜଣେ ହେଡ୍, ରାଷ୍ଟ୍ରର ଜଣେ ହେଡ୍ ରହିବ। କିନ୍ତୁ ଆଗରୁ ଆମର ଥିଲା କ'ଣ ମୋନାର୍କି ସିଷ୍ଟମ, ରାଜା ମହାରାଜା ମାନେ ଶାସନ କରୁଥିଲେ। ଯଦି ଓଡ଼ିଶାରେ ଏଠି ତ ପଞ୍ଜାବର ଆଉ ଜଣେ, ଯଦି ପଞ୍ଜାବର ଆଉ ଜଣେ ତ ରାଜସ୍ଥାନର ଆଉ ଜଣେ। କିନ୍ତୁ ସେଣ୍ଟ୍ରାଲାଇଜେସନ୍ ସିଷ୍ଟମ ଅର୍ଥାତ୍ କେନ୍ଦ୍ରୀୟ ପ୍ରଶାସନ ଫାଷ୍ଟ ଟାଇମ୍ ପାଇଁ ଆମକୁ ରେଗୁଲେଟିଂ ଆକ୍ଟରେ ଦେଖିବାକୁ ମିଳେ। ତ ଫ୍ରେଣ୍ଡସ୍, ଆମେ ଏଥିରୁ ଜାଣିଲେ ରେଗୁଲେଟିଂ ଆକ୍ଟ କ'ଣ ଥିଲା ନା ବ୍ରିଟିଶ ପାର୍ଲିଆମେଣ୍ଟ ଇଷ୍ଟ ଇଣ୍ଡିଆ କମ୍ପାନୀକି ନିୟମିତ ତଥା ନିଜ ଅକ୍ତିଆରକୁ ଆଣିବା ପାଇଁ ଗୋଟିଏ ଆଇନ ପ୍ରଣୟନ କରିଥିଲା। ସେଇ ଆଇନକୁ ଆମେ କ'ଣ କରନ୍ତି ନା ରେଗୁଲେଟିଂ ଆକ୍ଟ ଅଫ୍ 1773। ଏହା କ'ଣ କଲା ନା କମ୍ପାନୀ କି ଫାଷ୍ଟ ଷ୍ଟେପ୍ ଥିଲା କ'ଣ, it was first step by the British government to control and regulating affair। ଅର୍ଥାତ୍ ଇଷ୍ଟ ଇଣ୍ଡିଆ କମ୍ପାନୀ କି ରେଗୁଲେଟିଂ ନିୟମିତ ତଥା କ'ଣ କରିବା ପାଇଁ, ନିୟମିତ କରିବା ପାଇଁ ତଥା ନିଜ ଅକ୍ତିଆରକୁ ଆଣିବା ପାଇଁ ଏହି ଆଇନ ପ୍ରଣୟନ କରିଥିଲା। ଦ୍ୱିତୀୟରେ କ'ଣ କରିଥିଲା ନା ଏହା ଭାରତର ରାଜନୈତିକ, ଭାରତର କ'ଣ ଥିଲା ନା ଯେଉଁ ଅର୍ଥ, ଭାରତର ଥିଲା ଯେଉଁ ରାଜନୈତିକ ଆଉ ପ୍ରଶାସନିକ ଇଏ ଯେଉଁ ପାୱାରଟା ହାସଲ କରିଥିଲା, ପ୍ରଥମ ଥର ପାଇଁ ବ୍ରିଟିଶ କ'ଣ କଲେ ନା ଏକୁ ସ୍ୱୀକୃତି ଦେଲେ। ଯେହେତୁ ଫ୍ରେଣ୍ଡସ୍, ଆମେ ଦେଖନ୍ତୁ କାହିଁକି ସିଏ ଏଭଳି କରୁଛି, ଆମେ ଟିକେ ଦେଖିବା। ଏମାନେ ବି ବ୍ରିଟିଶ, ସେମାନେ ବି ବ୍ରିଟିଶ। ଦେଖ ଫ୍ରେଣ୍ଡସ୍, ଯେତେବେଳେ ମନେ କରାଯାଉ, ମନେକର ତମର କୌଣସି ଗୋଟିଏ ଘର ଲୋକ ଯେତେବେଳେ ମନେକର ଗୋଟେ ପରିବାରର ଗୋଟେ ବା ମନେକର ଆମ ଦେଶ ଆମେ ଆଲୋଚନା ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ନେବା। ମନେକର ଅମ୍ବାନୀ ସାହେବ ଚାଲିଗଲେ କୌଣସି ଆଫ୍ରିକାର କୌଣସି ଗୋଟେ ଦେଶକୁ ଚାଲିଗଲେ। ସେଠି ଯାଇ କ'ଣ କଲେ ନା ସେଠି ଦେଖିଲେ ଗୋଟେ ବହୁତ ବହୁତ ସୁନ୍ଦର ଦେଶ, ସେଠି ଖାଲି ସୁନାର ଖଣି ଅଛି ଏବଂ ତା ଉପରେ ସେମାନେ ଅକ୍ତିଆର କରିଦେଲେ। କିଏ? ଅମ୍ବାନୀ ସାହେବ। ତ ଯେତେବେଳେ ଅମ୍ବାନୀ ସାହେବ ସେଠି ଅକ୍ତିଆର କରିଦେଲେ, ତ ସେମାନେ କ'ଣ କଲେ ନା ଦିନକୁ ଦିନ ବହୁତ ପାୱାରଫୁଲ୍ ହେବାକୁ ଲାଗିଲେ। ତ ଯେହେତୁ ସିଏ ଯେତେବେଳେ ଦିନକୁ ଦିନ ବହୁତ ପାୱାରଫୁଲ୍ ହେଇଯିବ, ସିଏ ବି ମନେକର ସିଏ ଦେଶ ବି ମନେକର ଗୋଟେ ସମ୍ପନ୍ନ ରାଜ୍ୟ ବା ସମ୍ପୂର୍ଣ୍ଣ ରାଷ୍ଟ୍ର ଥିଲା, ସମ୍ପନ୍ନ ଅର୍ଥାତ ସବୁ ପ୍ରକାର ସେଠି ଥିଲା। ସିଏ ବି ମନେକର ଯାଉ ସିଏ କ'ଣ ଥିଲା ନା ଗୋଟେ ସମ୍ପନ୍ନ ରାଜ୍ୟ ଯେତେବେଳେ ଥିଲା, ଇଏ ଯେତେବେଳେ ଅମ୍ବାନୀ ସାହେବ ତାକୁ ଅକ୍ତିଆର କରିନିଅନ୍ତି ଏବଂ ନିଜର ପାୱାର ଦିନକୁ ଦିନ ବହୁତ ବୃଦ୍ଧି କରନ୍ତି, ତ ମୋଦିଙ୍କର ନିହାତି ମୋଦି ମାନେ ଆମର ଯେଉଁ ରହିଛି, ଆମର ଯେଉଁ ପାର୍ଲାମେଣ୍ଟ ରହିଛି, ପାର୍ଲାମେଣ୍ଟର ଟିକେ ଚିନ୍ତାର କାରଣ ବଢ଼ିବ କି ନାହିଁ ଯେ ସିଏ ଯଦି ଦିନକୁ ଦିନ ଏତେ ପାୱାରଫୁଲ୍ ହେଉଛି, ଦିନେ ନା ଦିନେ କୌଣସି ପ୍ରକ୍ରିୟାରେ ସିଏ ଆମକୁ ଯଦି ଅକ୍ତିଆର କରିନେଲା ତା ଅକ୍ତିଆରକୁ। ଏଇ ଭୟ ଠିକ୍ ସେ ସମୟରେ କ'ଣ ଥିଲା ନା ବ୍ରିଟିଶ ଯେତେବେଳେ ଏଠି ଇଷ୍ଟ ଇଣ୍ଡିଆ କମ୍ପାନୀ ନିଜର କାୟା ବିସ୍ତାର କରି ଚାଲିଥିଲା ରେ ସେ ସମୟରେ ଇଂଲଣ୍ଡ ପାର୍ଲିଆମେଣ୍ଟର ମୁଣ୍ଡ ବିନ୍ଧାର କାରଣ ପାଲଟିଥିଲା, ଯାହାଦ୍ୱାରା ସେମାନେ କ'ଣ କରୁଥିଲେ ନା ଗୋଟେ ସୁଯୋଗ ଖୋଜୁଥିଲେ। ସେ ଆମରି ପଛେ ବ୍ରିଟିଶ ମାନେ ଚାହୁଁଥିଲେ ଯାହା ବ୍ରିଟିଶ ମାନଙ୍କର ସେ ପଛେ କମ୍ପାନୀ ହଉ, କିନ୍ତୁ ସେ କମ୍ପାନୀ କ'ଣ କରିବା, ନିଜ ଅକ୍ତିଆରକୁ ଆଣିବା ପାଇଁ ସେମାନେ କ'ଣ କଲେ ନା ପୁରା ପ୍ରୟାସ ଚଲେଇଥିଲେ, କିନ୍ତୁ ତାଙ୍କୁ କୌଣସି ସୁବିଧା ମିଳିପାରି ନଥିଲା। କିନ୍ତୁ ଯେତେବେଳେ 1773 ପୂର୍ବରୁ କ'ଣ କଲେ ନା ପୂର୍ବ ବର୍ଷରେ ଯେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ଲୋନ୍ ପାଇଁ କେଉଁଠି ଯାଇ ପହଞ୍ଚେ ନା ଇଷ୍ଟ ଇଣ୍ଡିଆ କମ୍ପାନୀ ଯେତେବେଳେ ଲୋନ୍ ପାଇଁ ବ୍ରିଟିଶ ପାର୍ଲିଆମେଣ୍ଟରେ ପହଞ୍ଚେ, ତ ୟାକୁ ସେ କ'ଣ କରେ? ଲୋନ୍ ଦିଏ। ତା ସହିତ ଏବେ ସେ କହିଦିଏ, ବାପୁନୁ, ଆପଣ ବହୁତ ମୋ କତିରୁ ବହୁତ ସୁନ୍ଦର ଭାବରେ ଯେତେ ଚାହୁଁଛନ୍ତି ଲୋନ୍ ନେଇ ଆନ୍ତୁ, କିନ୍ତୁ ଏବେ ମୁଁ ଯେଉଁଭଳି ପ୍ରୋସେସ୍ରେ କହିବି, ଠିକ୍ ଆପଣଙ୍କୁ ସେଇଭଳି ପ୍ରୋସେସ୍ଟା ମାନିବାକୁ ପଡ଼ିବ। ଏବଂ ଏଇ ଆଇନର କେତେ ଗୁଡ଼ିଏ ଆମର ସବୁ ଫିଚର ଥିଲା, ସେ ଆଇନର ଫିଚର ଗୁଡ଼ିକୁ ମଧ୍ୟ ଆମେ ଆଲୋଚନା କରିବା। ତ ଫାଷ୍ଟ ଆମର ଷ୍ଟେପ୍ ଥିଲା କ'ଣ? Regulating act. ଆମେ ଏଥିରେ ତିନି ଗୋଟି ପଏଣ୍ଟ, ତ ଏ ପଏଣ୍ଟ ଗୁଡ଼ିକ ନୋଟ୍ କରିଦିଅନ୍ତୁ, କାହିଁକିନା ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। କୌଣସି ବି ତୁମେ ଏକ୍ଜାମ୍ ଦିଅ, UPSC, OPSC, BPSC, ଏ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍, ଯାହାକୁ ବି ତୁମେ କହିପାର, ତ ଯେଉଁ ଏକ୍ଜାମ୍ ଦିଅ, ସବୁଠାରୁ ଇମ୍ପୋର୍ଟାନ୍ସ ରହୁଛି କ'ଣ ନା ରେଗୁଲେଟିଂ ଆକ୍ଟ। ତ ଫ୍ରେଣ୍ଡସ୍, ଆମେ ଏବେ ଆଲୋଚନା କରିବା ରେଗୁଲେଟିଂ ଆକ୍ଟର କେତେ ଗୁଡ଼ିଏ ଫିଚର ଥିଲା। ଫିଚର ଅର୍ଥାତ୍ ତାର କେତେ ଗୁଡ଼ିଏ ବୈଶିଷ୍ଟ୍ୟ ଥିଲା। କ'ଣ କ'ଣ ବୈଶିଷ୍ଟ୍ୟ ଯୋଗେ ରେଗୁଲେଟିଂ ଆକ୍ଟ, ଅର୍ଥାତ୍ ଏ ଯେଉଁ ପଇସା ତ ସେମାନେ ଦେଲେ ଇଷ୍ଟ ଇଣ୍ଡିଆ କମ୍ପାନୀ, କିନ୍ତୁ ତା ସହିତ ସେ ଯେଉଁ କେତେ ଗୁଡ଼ିଏ ଆଇନ ଦେଇଥିଲେ, ଯେ ଆଇନ ଦେଇଥିଲେ ବା କେତେ ଗୁଡ଼ିଏ ରେଗୁଲେଟ୍ କରୁଥିଲେ, କ'ଣ କ'ଣ ରେଗୁଲେଟ୍ କରୁଥିଲେ, ସେ ବିଷୟରେ ଆମେ ଆଲୋଚନା କରିବା। ତ ସେମାନଙ୍କର ଫାଷ୍ଟ ଫିଚର ଥିଲା କ'ଣ ଆମେ ଦେଖିବା ନା ଫାଷ୍ଟ ସେମାନେ କ'ଣ କଲେ ନା it designated the governor of Bengal as the Governor General of Bengal। ଅର୍ଥାତ୍ କ'ଣ ଥିଲା ଏଠି? କେବଳ ଦେଖ, ଆମର ଗୋଟେ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ, ଅର୍ଥାତ୍ ବେଙ୍ଗଲର ଯେଉଁ ମୁଖ୍ୟ ଥିଲେ ବା ରାଜ୍ୟପାଳ ଥିଲେ, ଏକ ପ୍ରକାର କହିଲେ ଚଳିବ, ଚଳିବ ନୁହେଁ ତ ରାଜ୍ୟପାଳ। ସେ କ'ଣ କଲେ? ଗଭର୍ଣ୍ଣର, ସେ କ'ଣ କଲେ ନା ଗଭର୍ଣ୍ଣର ଅଫ୍ ବେଙ୍ଗଲକୁ ସେ କ'ଣ କଲେ ନା Governor General of Bengal and କ'ଣ କଲେ ନା create an executive council of four members to assist him. The first such Governor General was Lord Warren Hastings। ତ ଫ୍ରେଣ୍ଡସ୍, କ'ଣ ହେଲା ନା ଫାଷ୍ଟ ସେମାନେ କ'ଣ କଲେ ନା ବେଙ୍ଗଲର କ'ଣ ଥିଲା, ଗୋଟିଏ ପଦବୀ ଥିଲା କ'ଣ? ଗଭର୍ଣ୍ଣର ଜେନେରାଲ, ଯିଏକି ଇଷ୍ଟ ଇଣ୍ଡିଆ କମ୍ପାନୀକି ରିପ୍ରେଜେଣ୍ଟ କରୁଥିଲା ବା ମୁଖ୍ୟ ଥିଲେ ସେ ଇଷ୍ଟ ଇଣ୍ଡିଆ କମ୍ପାନୀର ବା ମାନେ ଇଣ୍ଡିଆରେ। କିନ୍ତୁ ତାର ନାଁ ପରିବର୍ତ୍ତନ ହେଇକି କ'ଣ କିଏ କଲା? ବ୍ରିଟିଶ ପାର୍ଲିଆମେଣ୍ଟ କରୁଛି। ସେ କ'ଣ କଲା ନା ଏକୁ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ କଲା ଏବଂ ୟାକୁ ସାହାଯ୍ୟ କରିବା ପାଇଁ ଚାରି ଜଣିଆ ବିଶିଷ୍ଟ ସଦସ୍ୟ ବିଶିଷ୍ଟ ଗୋଟିଏ ଏକ୍ଜିକ୍ୟୁଟିଭ କାଉନସିଲ୍ ମଧ୍ୟ ସୃଷ୍ଟି କଲା। କାହାକୁ ନା ଗଭର୍ଣ୍ଣର ଜେନେରାଲ ବେଙ୍ଗଲ। ସିଏ ସବୁ ନିଜେ କରିବ କି? ତାକୁ ହେଲ୍ପ କରିବା ପାଇଁ କିଏ ଦରକାର? ତ ସେଥିପାଇଁ ଚାରି ଜଣିଆ ଗୋଟେ ମେମ୍ବର ଦେଲା। ଏବଂ ଫାଷ୍ଟ ଗଭର୍ଣ୍ଣର ଥିଲେ କିଏ? First Governor General of Bengal କିଏ ଥିଲେ ନା Lord Warren Hastings. Very very important point, ଏକୁ ନିହାତି ମନେ ରଖିବା ଉଚିତ। ତ ସେକେଣ୍ଡ ପଏଣ୍ଟର ଫ୍ରେଣ୍ଡ, ସେମାନେ କ'ଣ କରିବେ? It made the governors of Bombay and Madras Presidency subordinate to the Governor General of Bengal, unlike earlier when the three presidents were independent of one another. ତ ଫ୍ରେଣ୍ଡସ୍, ଦେଖ କ'ଣ ଘଟଣାଟା ହେଇଛି ମୁଁ କହୁଛି। ତ ଫ୍ରେଣ୍ଡସ୍, ଯେତେବେଳେ ଆମର 1773 ମାନେ ବିଫୋର 1773 ଏବଂ ଆଫ୍ଟର 1773କି ଆମେ ଟିକେ ଲକ୍ଷ୍ୟ କରିବା। ତ ଫ୍ରେଣ୍ଡ ଦେଖ, 17 ମାନେ ହେଉଛି 1773 ପୂର୍ବକୁ ଆମେ ଯଦି ଆଲୋଚନା କରିବା, ତ କ'ଣ ଥିଲା ନା ବମ୍ବେ ପ୍ରେସିଡେନ୍ସି। ଭାରତରେ ମୁଖ୍ୟ ତିନି ଗୋଟି ପ୍ରେସିଡେନ୍ସି ଥିଲା ବା ମୁଖ୍ୟ ପ୍ରେସିଡେନ୍ସି କ'ଣ ଥିଲା? ଗୋଟିଏ ଥିଲା ବମ୍ବେ ପ୍ରେସିଡେନ୍ସି, ଗୋଟିଏ ଥିଲା ମାନେ ଯେଉଁ ବେଙ୍ଗଲ ପ୍ରେସିଡେନ୍ସି, ଆଉ ଗୋଟେ ମାଡ୍ରାସ ପ୍ରେସିଡେନ୍ସି। ଏବଂ ଏଠି ତିନି ଜଣ କ'ଣ ଥିଲେ ନା ଗଭର୍ଣ୍ଣର ଜେନେରାଲ ଥିଲେ। ଆମେ ଯେଉଁଟାକୁ ଦେଖୁଛନ୍ତି, Governor General of Bengal ଥିଲା, ଗଭର୍ଣ୍ଣର ଜେନେରାଲ ଅଫ୍ ବମ୍ବେ ଏବଂ ଗଭର୍ଣ୍ଣର ଜେନେରାଲ ଅଫ୍ ମାଡ୍ରାସ ଥିଲା। କିନ୍ତୁ ଏଇ ଯେଉଁ 1773 ମସିହାରେ ଗୋଟେ ଆକ୍ଟ ଆଇଲା, ଏଥିରେ କ'ଣ କଲା ନା ସେଣ୍ଟ୍ରାଲାଇଜେସନ୍ ସିଷ୍ଟମ୍ କହିଥିଲି ଯେଉଁ ଫ୍ରେଣ୍ଡସ୍, ଅର୍ଥାତ୍ ସେ ଯେଉଁ ବମ୍ବେ ପ୍ରେସିଡେନ୍ସି ଆଉ ଗୋଟେ ରହିଲା ମାଡ୍ରାସ ପ୍ରେସିଡେନ୍ସି କି କ'ଣ କଲେ ନା ଯେଉଁ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ତାଙ୍କ ଅଣ୍ଡରର କାମ କରିବାକୁ ପଡ଼ିବ। ଆଉ ସେମାନେ କ'ଣ ଏମାନେ ଏଭଳି କ'ଣ ଥିଲା ନା ସେ ତିନି ଜଣଙ୍କର ପାୱାର ସମାନ ଥିଲା, ଅର୍ଥାତ୍ ମାନେ ସମସ୍ତଙ୍କର ସମସ୍ତେ ଯେ ଷ୍ଟୁଡେଣ୍ଟ ଥିଲେ। କିନ୍ତୁ କ'ଣ କଲା, ଫାର୍ଷ୍ଟ ଟାଇମ୍ ପାଇଁ କ'ଣ କଲା ନା ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲକୁ ଟିଚର ବନା ଦିଆଗଲା, ଅର୍ଥାତ୍ ସିଏ ଏମାନଙ୍କ ଉପରେ କାମ କରିବ, ସିଏ ଯାହା କହିବ ଇଏ ଦୁଇ ଜଣ ମାନିବା ପାଇଁ ବାଧ୍ୟ। ଏବଂ ତା ପାଖରେ ଚାରି ଜଣିଆ ବିଶେଷ ସଦସ୍ୟ ବିଶିଷ୍ଟ ଗୋଟିଏ କମିଟି ବା ଏକ୍ଜିକ୍ୟୁଟିଭ କାଉନସିଲ୍ ମଧ୍ୟ ସୃଷ୍ଟି କରାଗଲା। ତ ଫ୍ରେଣ୍ଡସ୍, ବୁଝି ହେଉଛି? ଆଉ ଥରେ ମଧ୍ୟ ମୁଁ କହିଦେଉଛି। ଫାର୍ଷ୍ଟ କ'ଣ କଲା ନା it made the Governor of Bombay, ଯେଉଁ ବମ୍ବେ ପ୍ରେସିଡେନ୍ସି ଥିଲା ଆଉ ମାଡ୍ରାସ ପ୍ରେସିଡେନ୍ସି ଥିଲା, ସେମାନେ କାହା ତଳେ କାମ କରିବେ? ସବଅର୍ଡିନେଟ୍ କାହା ତଳେ? ଅର୍ଥାତ୍ ସେମାନେ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ତଳେ କାମ କରିବେ। ଏବଂ ଥାର୍ଡ଼ ପଏଣ୍ଟକୁ ଆମେ, ଥାର୍ଡ଼ ପ୍ରୋସେସକୁ ଆମେ ଯିବା। ତ ଫ୍ରେଣ୍ଡସ୍ ଦେଖ, ଦ ଅନଲାଇକ୍ ତାପରେ କ'ଣ ହେଲା?
ଫାଷ୍ଟ ମୋତେ ଲାଗୁଛି ଫ୍ରେଣ୍ଡସ୍, ଆଉ ଟିକେ ମୁଁ ତୁମକୁ ବୁଝେଇଦେବାଟା ଉଚିତ ହେବ। କାହିଁକିନା ଦେଖ, ଫାଷ୍ଟ ଷ୍ଟେପ୍ରେ କ'ଣ କଲା ନା ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ଯେଉଁ ଗୋଟେ ପଦବୀ ଥିଲା, ତାର ନାଁ ଚେଞ୍ଜ କରି ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ କରାଗଲା। ଅର୍ଥାତ୍ ଥିଲା ଗଭର୍ଣ୍ଣର ଅଫ୍ ବେଙ୍ଗଲ, କିନ୍ତୁ ତା ନାଁ ପରିବର୍ତ୍ତନ କରି କ'ଣ କରାଗଲା ନା ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ। ଏବଂ ତା ତଳେ ଏକ୍ଜିକ୍ୟୁଟିଭ କାଉନସିଲ୍, ଚାରି ସଦସ୍ୟ ବିଶିଷ୍ଟ ଗୋଟିଏ କ'ଣ କଲା ନା କାଉନସିଲ୍ ସୃଷ୍ଟି ହେଲା, ଏକ୍ଜିକ୍ୟୁଟିଭ କାଉନସିଲ୍, ଯିଏକି କ'ଣ କରିବେ ନା ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲକୁ ହେଲ୍ପ କରିବେ। ଏବଂ ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ଥିଲେ କିଏ ନା Lord Warren Hastings. First point clear. Second ପଏଣ୍ଟକୁ ଆମେ ଯେତେବେଳେ ଯିବା, କ'ଣ ହେଲା ନା ଗଭର୍ଣ୍ଣର ଯେଉଁ ଥିଲା କ'ଣ ଆମର ତିନି ଗୋଟି, ଭାରତରେ ସେ ସମୟରେ ତିନି ଗୋଟି ମୁଖ୍ୟ ପ୍ରେସିଡେନ୍ସି ଦେଖାଯାଏ। ଗୋଟିଏ ହେଉଛି କ'ଣ ନା ଗୋଟେ ହେଲା ବମ୍ବେ ପ୍ରେସିଡେନ୍ସି, ମାଡ୍ରାସ ପ୍ରେସିଡେନ୍ସି, ବେଙ୍ଗଲ ପ୍ରେସିଡେନ୍ସି। କିନ୍ତୁ ଯେତେବେଳେ 1773 ଆକ୍ଟ ଆସେ, ସେ କ'ଣ କରେ ନା ଯେଉଁ ଆମର ବମ୍ବେ ପ୍ରେସିଡେନ୍ସି ଆଉ ମାଡ୍ରାସ ପ୍ରେସିଡେନ୍ସି କି ହେଉଛି କ'ଣ କରେ ନା କଲିକତା ପ୍ରେସିଡେନ୍ସି ଅଣ୍ଡରର କାମ କରିବାକୁ କ'ଣ କରେ ନା ଅନୁମତି ପ୍ରଦାନ କରେ। ଅର୍ଥାତ୍ ସେଣ୍ଟ୍ରାଲାଇଜେସନ୍ ସିଷ୍ଟମ୍, ଅର୍ଥାତ୍ ସବୁ ଯାଇ ମୁଖ୍ୟ ରହିବେ କିଏ ନା ଭାରତର କିଛି ବହୁ ସେ ସମୟରେ କହିଥାନ୍ତି ମୁଖ୍ୟ ଏକ ପ୍ରକାର କହିଥାନ୍ତି କିଏ, ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲକୁ ରଖାହେଲା, ଅର୍ଥାତ୍ ଲର୍ଡ଼ ୱାରେନ୍ ହେଷ୍ଟିଙ୍ଗସ୍ ସବୁ କିଛି କରିବେ। ତାପରେ ଥାର୍ଡ଼ ପଏଣ୍ଟକୁ ଫ୍ରେଣ୍ଡ ଯିବା। ଥାର୍ଡ଼ ପଏଣ୍ଟ କ'ଣ ଥିଲା ନା ଦେଖ, ବହୁତ ମାନେ ଯେଉଁ ବ୍ରିଟିଶ ପାର୍ଲିଆମେଣ୍ଟ କ'ଣ କଲା ନା ଯେଉଁ ଆଇନ ସବୁ ପ୍ରଣୟନ କରି ପଠିଲା, ତ ଧୀରେ ଧୀରେ ଏଇଠାରୁ ହିଁ ମାନେ ଯେଉଁ କ'ଣ କରିବ ନା ବ୍ରିଟିଶ ପାର୍ଲିଆମେଣ୍ଟ କିଭଳି ଭାବେ ଇଷ୍ଟ ଇଣ୍ଡିଆ କମ୍ପାନୀକି କ'ଣ କରିବ ନା ଧୀରେ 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 ଅକ୍ତିଆର କରି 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 ଶେଷରେ କ'ଣ କରିବ ନା 1858 କତିରୁ ନିଜେ କ'ଣ କରିବ, କମ୍ପାନୀ କ'ଣ କରିବ, ତଣ୍ଟିଆ ଦେଇକି ବିଦା କରିଦେବ। କହିବ, ବେଟା, ତୁ କେବଳ ବାଣିଜ୍ୟ କାରବାର କର, ରାଜା ତ ମୁଁ, ରାଜୁତି ବି ମୁଁ କରିବି। ତୁ ସାମାନ୍ୟ ଗୋଟେ ବାଣିଜ୍ୟ ବ୍ୟବସାୟିକ କମ୍ପାନୀ, ଇଂଲଣ୍ଡର ତୁ ଗୋଟେ କମ୍ପାନୀ, ତୁ ଆମ ଦେଶର କ'ଣ ଗୋଟେ ସାମାନ୍ୟ ଅଂଶ ମାତ୍ର, କିନ୍ତୁ ତୁ ଏଠି ରାଜୁତି କରିବୁ, ଏଇଟା ସମ୍ଭବ ନୁହେଁ। ରାଜା ହେମି ମୁଁ। ଡାଇରେକ୍ଟ କ'ଣ କରିବ ନା ସେଠୁ ବ୍ରିଟିଶ ପାର୍ଲିଆମେଣ୍ଟ ବା ବ୍ରିଟିଶ କ୍ରାଉନ୍ ଆମ ଉପରେ ରାଜୁତି କରିବ, ଯାହାକୁ ଆମେ ଆଗକୁ ଆଗକୁ ମଧ୍ୟ ଦେଖି ଚାଲିବା। ତ କିଭଳି ଭାବରେ ଧୀରେ ଧୀରେ ରେଗୁଲେଟ୍ କରିବ ବା ଧୀରେ ଧୀରେ କେମିତି କମ୍ପାନୀକୁ ସମ୍ପୂର୍ଣ୍ଣ ନିଜ ଅକ୍ତିଆରକୁ ଆଣିବ ବ୍ରିଟିଶ ପାର୍ଲିଆମେଣ୍ଟ, ତାହାକୁ ଆମେ ମଧ୍ୟ ଦେଖିବା। ତ ଆମ ସମ୍ବିଧାନର ପ୍ରଥମ ମାନେ କହିତେ ଏଇ 1773 ପାଖରୁ ହିଁ ଭାରତର ସମ୍ବିଧାନର ଭାଗ୍ୟ ଲେଖା ସରିଥିଲା, ଯାହାକୁ ଆମେ ଆଲୋଚନା ମଧ୍ୟ କରିବା। ତ ଫ୍ରେଣ୍ଡସ୍, ଆଗକୁ ଧୀରେ ଧୀରେ ଆଲୋଚନା କରି କରିକା ଯିବା। ତ ଫ୍ରେଣ୍ଡସ୍ ଦେଖ, ଥାର୍ଡ଼ ପଏଣ୍ଟକୁ ଆମେ ଯିବା। ଥାର୍ଡ଼ ପଏଣ୍ଟ କ'ଣ ଥିଲା ନା it provided for the establishment of a Supreme Court at Kolkata 1774। ଅର୍ଥାତ୍ ଦେଖ ଫ୍ରେଣ୍ଡସ୍, ଆମେ ଯେତେବେଳେ ଥାର୍ଡ଼ ପଏଣ୍ଟକୁ ଯିବା, ତ ଫାର୍ଷ୍ଟ ପଏଣ୍ଟ ଚାଲିଗଲେ, ତ ସେକେଣ୍ଡ ପଏଣ୍ଟ ଚାଲିଗଲେ, ଦେଲେ ଥାର୍ଡ଼ ପଏଣ୍ଟକୁ ଆମେ ଯିବା। ଦେଖିବା କ'ଣ ନା ଫାର୍ଷ୍ଟ ଏଇ ଯେଉଁ ଆମର ଆଇଲା କ'ଣ ନା 1773 ଯେଉଁ ରେଗୁଲେଟିଂ ଆକ୍ଟ ଆଇଲା, ଏଥିରେ କ'ଣ ହେଲା ନା କହିଲେ କଲିକତାରେ ଗୋଟିଏ ସୁପ୍ରିମକୋର୍ଟ କ'ଣ ହେବ, ସୁପ୍ରିମକୋର୍ଟର ସ୍ଥାପନ କରାଯିବ। କେତେ ମସିହାରେ ନା 1774 ମସିହାରେ ଗୋଟେ ସୁପ୍ରିମକୋର୍ଟର ସ୍ଥାପନ କରାଗଲା, comprising one Chief Justice and three other ମାନେ ଜଜେସ୍। କ'ଣ ଥିଲେ ଦେଖ, ଏଇ ଯେଉଁ ଗୋଟେ ସୁପ୍ରିମକୋର୍ଟ ଯେଉଁ 1773 ମସିହାରେ ଯେଉଁ ଆଇଲା ଆମର କ'ଣ ରେଗୁଲେଟିଂ ଆକ୍ଟ, ଏଥିରେ ନିୟମ ପ୍ରଣୟନ କରାଗଲା କି ଯେ କଲିକତାରେ କ'ଣ ହେବ ନା ଗୋଟେ ସୁପ୍ରିମକୋର୍ଟର ସ୍ଥାପନା ହେବ। ଅର୍ଥାତ୍ ଆମେ ଯେଉଁ ବର୍ତ୍ତମାନ ସୁପ୍ରିମକୋର୍ଟ ଦେଖୁଛନ୍ତି, ସେ ସୁପ୍ରିମ ମାନେ ସୁପ୍ରିମକୋର୍ଟ ସେଇଭଳି ଥିଲା, ମାନେ ସୁପ୍ରିମକୋର୍ଟ ସିଷ୍ଟମ ବି ଫାର୍ଷ୍ଟ ଟାଇମ୍ ପାଇଁ ସ୍ଥାପନ କରାଗଲା। କହିଲା ସେ ସମୟରେ ଦେଖ, ରାଜା ମହାରାଜା ମାନେ ଥିଲେ କ'ଣ ସ୍ୱାର୍ଥବାଦୀ ଜୀବ, ଇଂରେଜମାନେ ମଧ୍ୟ ଥିଲେ କ'ଣ ସ୍ୱାର୍ଥବାଦୀ ଜୀବ, ସେମାନେ କ'ଣ ହୋଇଥିଲା ଯୋଡ଼ି ଯାଇଥିଲେ। କିନ୍ତୁ ଯେହେତୁ ବ୍ରିଟିଶ ପାର୍ଲିଆମେଣ୍ଟ କ'ଣ କଲା ନା ଫାର୍ଷ୍ଟ ଟାଇମ୍ ପାଇଁ କହିତେ ଦେଖ, ବ୍ରିଟିଶ ମାନେ ସବୁ ବି ଖରାପ କରିନାହାନ୍ତି, କିଛି ଭଲ କରୁଛନ୍ତି। ତ ସୁପ୍ରିମକୋର୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁ ଜୁଡ଼ିସିଆଲ ସିଷ୍ଟମ ଆମେ ଦେଖୁଛନ୍ତି, ତ ସୁପ୍ରିମକୋର୍ଟର ପ୍ରଥମେ ସ୍ଥାପନ ଯେଉଁ 1774 ମସିହାରେ କୋଲକାତା ସୁପ୍ରିମକୋର୍ଟ ହିଁ ସ୍ଥାପନ କରିଥିଲେ। କେଉଁମାନେ ନା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ମଧ୍ୟ ଏହାକୁ ସ୍ଥାପନ କରିଥିଲା। କେଉଁ ମସିହାରେ ନା 1774 ମସିହାରେ। ସେଠି କ'ଣ କରିଥିଲା ନା ଜଣେ ଚିଫ୍ ଜଜ୍, ଅର୍ଥାତ୍ ଜଣେ ମୁଖ୍ୟ ଜଜ୍ ରହିବେ ଏବଂ ତାଙ୍କୁ ସହକର୍ମୀ ଜଜ୍, ଯାହାକୁ ଆଉ ତିନି ଜଣ ଯେଉଁ ରହିବେ ଥ୍ରୀ ଜଜ୍, ସେମାନେ କ'ଣ କରିବେ ନା ଜଷ୍ଟିସ୍, ଯେଉଁ ଜଷ୍ଟିସ୍ ରହିବେ ତାଙ୍କୁ ହେଲ୍ପ କରିବା ପାଇଁ ଆଉ ତିନି ଜଣ ଜଜ୍ ଥିଲେ। ତ ଫାର୍ଷ୍ଟ ପଏଣ୍ଟ ବୁଝିହେଲା। ଫାର୍ଷ୍ଟ ହେଲା Governor General of Bengal ମାନେ ଏଇ ପଦବୀଟି ସୃଷ୍ଟି ହେଲା। ତାଙ୍କୁ ସାହାଯ୍ୟ କରିବା ପାଇଁ ଚାରିଜଣିଆ ଗୋଟେ କ'ଣ ହେଲା ନା ଏକ୍ଜିକ୍ୟୁଟିଭ୍ କାଉନସିଲ୍ ମେମ୍ବରର ସୃଷ୍ଟି କରାଗଲା। ତାପରେ ଆମେ ଯେତେବେଳେ ଯିବା, ତ ଫାର୍ଷ୍ଟ ଆମର Governor General of, sorry friends, Governor General of Bengal ଯେଉଁ ଆମେ ଦେଖୁଛନ୍ତି, ଫାର୍ଷ୍ଟ କିଏ ଥିଲେ ନା ଲର୍ଡ଼ ୱାରେନ୍ ହେଷ୍ଟିଙ୍ଗସ୍ ଦେଖିଲେ। ସେକେଣ୍ଡ ପଏଣ୍ଟରେ ଦେଖିଲେ କ'ଣ କଲା ନା ଗଭର୍ଣ୍ଣର ଜେନେରାଲ ଯେଉଁ ବମ୍ବେ ଆଉ ମାଡ୍ରାସ ଯେଉଁ ପ୍ରେସିଡେନ୍ସି, ସେମାନେ କ'ଣ କଲେ ନା ହେଉଛି ବେଙ୍ଗଲ ପ୍ରେସିଡେନ୍ସି ଅଣ୍ଡରର ସେମାନେ କ'ଣ କଲେ, କାମ କଲେ। ତାପରେ ଫ୍ରେଣ୍ଡସ୍, ଆମେ ଆହୁରି ଦେଖିବା କ'ଣ। ତାପରେ ଆମେ ଥାର୍ଡ଼ ପଏଣ୍ଟ ଗଲେ, ତାପରେ ଫୋର୍ଥ ପଏଣ୍ଟକୁ ଯିବା। ତାପରେ କ'ଣ କଲେ ନା it prohibited It prohibited the servant of company from the engaging in any private trade or accepting present or bribes from the natives. ଅର୍ଥାତ୍ ଫ୍ରେଣ୍ଡସ୍, କ'ଣ ହେଲା? ଧୀରେ ଧୀରେ ଆମେ ବିଷୟବସ୍ତୁକୁ ତ ବୁଝି ଯାଉଛନ୍ତି, ତ ଧୀରେ ଧୀରେ ଆମେ ବୁଝିବାକୁ ଯିବା। ତ ଫ୍ରେଣ୍ଡ ଦେଖ, ଆମେ ଯେଉଁ ଦେଖିଲେ କ'ଣ ନା it prohibited the servant of the company from engaging in any private trade or accepting present or bribes from the natives. ଅର୍ଥାତ୍ କ'ଣ ଦେଖ, କମ୍ପାନୀ କ'ଣ କରୁଥିଲା? ମୁଁ ତୁମକୁ ଆଉ ଟିକେ ପୂର୍ବରୁ ଫ୍ରେଣ୍ଡସ୍ କହିଥିଲି, ଯେଉଁ କମ୍ପାନୀ କ'ଣ କରୁଥିଲା ନା କମ୍ପାନୀ ଆମର କ'ଣ କରେ ନା ଯେଉଁ ତାର ସର୍ଭେଣ୍ଟମାନଙ୍କୁ କମ ଦରମା ଦିଏ, କୁହେ ପ୍ରାଇଭେଟ୍ ବିଜନେସ୍ ତମ ପାଇଁ ଇଚ୍ଛା ଅନୁସାରେ ଖୋଲ, ଯେଉଁଥିରେ କମ୍ପାନୀ ଲସ୍ରେ ପଡ଼ିଥିଲା। ଏ କଥା କ'ଣ କଲା ବ୍ରିଟିଶ ପାର୍ଲାମେଣ୍ଟ ଯେତେବେଳେ ଇଏ ଲୋନ୍ ଆଣିଲା, ଏ କଥା ହିଁ ମଧ୍ୟ ସେ କହିଥିଲା ଯେ ଏଇଭଳି ବାଣିଜ୍ୟ କାରବାର ସେମାନେ ପ୍ରାଇଭେଟ୍ ବିଜନେସ୍ ଚଲାଉଛନ୍ତି ଆଉ ସେମାନେ ବହୁତ ଗିଫ୍ଟ ହାସଲ କରୁଛନ୍ତି ଲୋକମାନଙ୍କ ପାଖରୁ, କିନ୍ତୁ କମ୍ପାନୀକି ଆଉ କେହି ଲାଭ କ୍ଷତି ବିଷୟରେ ପଚାରୁ ନାହାନ୍ତି। କିନ୍ତୁ ପରନ୍ତୁ ବଟ୍ ଏଠି କ'ଣ ହେଲା ନା ଯେଉଁ ପାର୍ଲିଆମେଣ୍ଟ ଯେଉଁ କ'ଣ କରିଥିଲା, ବ୍ରିଟିଶ ପାର୍ଲିଆମେଣ୍ଟ ଯେଉଁ ଆଇନ ପ୍ରଣୟନ କରିଥିଲା, ଏଠି ସେ ସିଧାସଳଖ ଭାବରେ କହିଦେଲା ଯେ କମ୍ପାନୀର ଥିବା ଯେତିକି ସର୍ଭେଣ୍ଟ ବା କାର୍ଯ୍ୟକର୍ତ୍ତା ବା ଯେତିକି ସର୍ଭେଣ୍ଟ ଅଛନ୍ତି, ସେମାନଙ୍କୁ ଅଧିକ ଦରମା ଦିଆଯିବ, କିନ୍ତୁ ସେମାନେ କ'ଣ କରିପାରିବେ ନାହିଁ? ଆଉ କୌଣସି ପ୍ରାଇଭେଟ୍ ବିଜନେସ୍ କରିପାରିବେ ନାହିଁ। ଯଦି ସେମାନେ କୌଣସି ପ୍ରାଇଭେଟ୍ ବିଜନେସ୍ କରନ୍ତି, ତ ସେମାନଙ୍କ ପାଇଁ କ'ଣ ହେବ ନା କାର୍ଯ୍ୟାନୁଷ୍ଠାନ ନିଆଯିବ। କେଉଁ କେଉଁ ଆଇନରେ ଏଇଟା କରାଯାଇଥିଲା ନା 1773 ମସିହା ରେଗୁଲେଟିଂ ଆକ୍ଟରେ ପ୍ରଣୟନ କରାଯାଇଥିଲା। ତ ଫ୍ରେଣ୍ଡସ୍, ଯେଉଁମାନେ OPSC ଦେବେ ତାଙ୍କ ପାଇଁ ବହୁତ ସୁନ୍ଦର ଭାବରେ ବୁଝାଉଛି। ୟା ଚାହିଁ ଆହୁରି ସୁନ୍ଦର ଯଦି ଚାହିଁବ, ଆହୁରି ମଧ୍ୟ ବହୁତ ସୁନ୍ଦର ଭାବରେ ବୁଝେଇବି। ତ ଫ୍ରେଣ୍ଡସ୍, କେବଳ ତୁମେମାନେ ମୋତେ ସପୋର୍ଟ କରୁଚାଲ, ତ ଫ୍ରେଣ୍ଡସ୍ ମୁଁ ବହୁତ ସୁନ୍ଦର ବୁଝେଇବି। ତ ଫ୍ରେଣ୍ଡସ୍ ଦେଖ, ଯାହା ବି ହଉ, ତ ଏଇଠି ପ୍ରୋହିବିଟେଡ୍ କ'ଣ ହେଲା ନା ଯେଉଁ ସର୍ଭେଣ୍ଟ ଥିଲେ ପ୍ରାଇଭେଟ୍, ଯେଉଁମାନେ ପ୍ରାଇଭେଟ୍, ସେମାନେ କ'ଣ କରିବେ ନା ଆଉ କୌଣସି ଏନି ପ୍ରାଇଭେଟ୍ ଟ୍ରେଡ୍, କୌଣସି ପ୍ରାଇଭେଟ୍ ଟ୍ରେଡ୍ ସେମାନେ କରିପାରିବେ ନାହିଁ। କିମ୍ବା ଯେଉଁ ଗିଫ୍ଟ ସବୁ ଗ୍ରହଣ କରୁଥିଲେ, ଗିଫ୍ଟ ବୋଲି ତୁମେ ଭାବୁଛ କି କିଏ ଗୋଟେ ଗୋଲାପ ଫୁଲ ଦେଇଦେବ, କିଏ ଗୋଟେ ବିସ୍କୁଟ ଦେଇଦେବ, କିଏ ଗୋଟେ ପଇସା 500 ଦେଇଦେବ, ସେଭଳି ନୁହେଁ ଫ୍ରେଣ୍ଡସ୍। ସେମାନେ କ'ଣ କହୁଥିଲେ ନା ବୋଉ ଆମେ ଯେଉଁ ଦେଖୁଛନ୍ତି କରପସନ୍, କରପ୍ଟ, ସେ ସମୟରେ ମଧ୍ୟ ବହୁତ ଜୋର କରପ୍ଟ ହୁଏ। କରପ୍ଟ କିଭଳି ଦେଖ ଫ୍ରେଣ୍ଡସ୍, କରପ୍ଟ ସହିତ ଆମେ ଯେଉଁ ଲାଞ୍ଚ ଦେବା ପ୍ରଥା ମଧ୍ୟ, ଏଇ ଯେଉଁ ଲାଞ୍ଚ ଦେଉଛେ, ଏ ସାର୍ କିଛି ମୋର ହେଇପାରୁନି ଆଉ କିଛି ପଇସା ନିଅନ୍ତୁ, ମୋର ଏଇ କାମଟା କରିଦିଅନ୍ତୁ, ସେ ଲାଞ୍ଚ ପ୍ରଥା ବି ଥିଲା। ଅର୍ଥାତ୍ ଏମାନେ କ'ଣ କରନ୍ତି ନା ଯେହେତୁ ଇଂରେଜ କର୍ମଚାରୀ ଗୋଟେ ଗୋଟେ ଥିଲେ, କ'ଣ କମ୍ପାନୀର କର୍ମଚାରୀ ଥିଲେ ଏବଂ କମ୍ପାନୀର ଶାସନ ଚାଲିଥିଲା, ସେମାନେ କ'ଣ କରିବେ ନା ଏମାନଙ୍କୁ ଦେଖିକି କ'ଣ କରିବେ, ଗ୍ରାମ ଲୋକ ବହୁତ ମାନେ ବହୁତ ପ୍ରକାର ବିଭିନ୍ନ ପ୍ରକାର ମାନେ ପଇସା କତରୁ ଏଇ କାମଟା ହେଇପାରିଲାନି, ଏଇଟା ପାଇଁ ଏତିକି ପଇସା ଏମିତି ଦେଇକି ଏମାନେ କ'ଣ କରନ୍ତି ନା କମ୍ପାନୀ ପଛରେ ଡୁବି ଲସ୍ ପଡ଼ୁ, କିନ୍ତୁ ଏମାନେ କ'ଣ କଲେ ନା କମ୍ପାନୀ ଭଳିଆ ଗୋଟେ ଗୋଟେ ପଇସା ମାନେ ବହୁତ ମାନେ ବହୁତ ବଡ଼ ବଡ଼ ଏମାନେ କ'ଣ ହେଲେ, ଯାହା କୁହନ୍ତି କରୋଡ଼ପତି ଏମାନେ ସବୁ ହେଇଗଲେ। କିଏ? ଏଇ ଯେଉଁ ସର୍ଭେଣ୍ଟ ମାନେ। କିନ୍ତୁ ଇଏ ରୁଲ୍ ଯେଉଁ ଆଇଲା, କହିଲେ କ'ଣ କୌଣସି ପ୍ରାଇଭେଟ୍ ଟ୍ରେଡ୍ କମ୍ପାନୀର କୌଣସି କର୍ମକର୍ତ୍ତା କୌଣସି ପ୍ରାଇଭେଟ୍ ବିଜନେସ୍ ଆଉ କରିପାରିବ ନାହିଁ, ସେମାନଙ୍କୁ ଅଧିକା ଏବେ ଦରମା ଦିଆଯିବ, କିନ୍ତୁ ଯଦି କୌଣସି କେହି ପ୍ରାଇଭେଟ୍ ଟ୍ରେଡ୍ କରେ ତ ସେମାନଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯିବ। ତାପରେ ଆମେ ଆଉ ଗୋଟେ ପଏଣ୍ଟ ହେଲା ଆମର 5 ନମ୍ବର ପଏଣ୍ଟଟା କ'ଣ ହେଉଛି ନା it strengthen the control of the British government over the company by requiring the court of directors, governing body of the company, to report on its revenue, civil and military affair in India. ଅର୍ଥାତ୍ ଫ୍ରେଣ୍ଡସ୍ ଦେଖ, before 1773 and after 1773 କ'ଣ ପ୍ରୋବ୍ଲେମ୍ ହେଉଛି, କ'ଣ ସିଷ୍ଟମ୍ ହେଲା ଦେଖ। 1773 ରେଗୁଲେଟିଂ ଆକ୍ଟ ପୂର୍ବରୁ କମ୍ପାନୀ ଏକଦମ ଫ୍ରି ଥିଲା, ମାଲେମାଲ, କାହାର ହିଁ କିଛି କହିବାର ନାହିଁ, ମୋର କେତେ ଇନକମ୍ କରିନି ସେ କଥା ମୁଁ ଜାଣେ ବେଟା, କମ୍ପାନୀ ଏଇଭଳି ଚାଲିଥିଲା। କିନ୍ତୁ ଯେତେବେଳେ ବ୍ରିଟିଶ ପାର୍ଲାମେଣ୍ଟ ଏଥର କହିଲା, ବାବୁରେ ତୁମେ ଏବେ ଯେତିକି ଇନକମ୍ କରିବ ସବୁ ଇନକମ୍ର କ'ଣ ହେବା କଥା, ରିପୋର୍ଟ ଆଣିକି କ'ଣ କରିବ ନା ବ୍ରିଟିଶ ପାର୍ଲାମେଣ୍ଟ ଆଗରେ ପକେଇବ। ଅର୍ଥାତ୍ ବ୍ରିଟିଶ ପାର୍ଲାମେଣ୍ଟ ଆଗରେ କହିବ ଯେ ଏତିକି ଇନକମ୍ ହେଲା ସେଠିକାର, ମାନେ ଏଠିକାର କ'ଣ ସିଭିଲ୍ ଆଣ୍ଡ ମିଲିଟାରୀ, ପ୍ରତ୍ୟେକ ତୁମର ଯେଉଁ ମିଲିଟାରୀ ଅର୍ଥାତ୍ ତୁମର ଯେଉଁ ଫୋର୍ସ ରହିଛନ୍ତି, ଯେଉଁ ସିଭିଲ୍ ମାନେ ଲୋକମାନଙ୍କର ଯେତେ ମାନେ ସିଭିଲ୍ ମାନେ ରହିଲେ ଲୋକମାନେ, ତ ସବୁ ଖବର ଯେମିତି ଟିକିନିଖି ଖବର ଆଣିକି କ'ଣ କରିବ ନା ଇଂଲଣ୍ଡର ପହଞ୍ଚେଇବ। ତ ଫ୍ରେଣ୍ଡସ୍ କ'ଣ ଦେଖ ନା ଯେମିତିକି ଆମର କ'ଣ କରୁଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀ କି ଭାରତରେ ରିପ୍ରେଜେଣ୍ଟ କରିବାର ମୁଖ୍ୟ କିଏ ଥିଲେ? Governor general of Bengal. ଠିକ୍ ସେଇଭଳି ଭାବରେ ଆମ ଭାରତକୁ ଇଂଲଣ୍ଡ ପାର୍ଲାମେଣ୍ଟ ଅର୍ଥାତ୍ ବ୍ରିଟିଶ ପାର୍ଲାମେଣ୍ଟରେ ରିପ୍ରେଜେଣ୍ଟ କିଏ କରୁଥିଲା ନା ତାଙ୍କର ମଧ୍ୟ ଜଣେ କିଏ ଥିଲେ ନା ମୁଖ୍ୟ ଗୋଟେ ପଦବୀ ସୃଷ୍ଟି ହେଲା। କ'ଣ ନା କୋର୍ଟ ଅଫ୍ ଡାଇରେକ୍ଟର, ଯିଏକି ଗୋଟେ ଗଭର୍ଣ୍ଣିଂ ବଡି ଥିଲା। ସିଏ କ'ଣ କରୁଥିଲା ନା ସିଏ ଭାରତକୁ ଆସନ୍ତିନି, କିନ୍ତୁ କ'ଣ କରନ୍ତି ନା ଭାରତର ସବୁ ରିପୋର୍ଟ ବା ଇଷ୍ଟ ଇଣ୍ଡିଆ କମ୍ପାନୀ ଯାହା ବି କରେ, ଯେଉଁ ଯେଉଁ ରିପୋର୍ଟ କରେ, ସେ ରିପୋର୍ଟକୁ ନେଇ କେଉଁଠି ପକାଏ ନା ଇଂଲଣ୍ଡ ପାର୍ଲାମେଣ୍ଟକୁ ସେ ରିପୋର୍ଟ ଦିଏ। ଅର୍ଥାତ୍ ପ୍ରତ୍ୟେକ ରିପୋର୍ଟକୁ କିଏ ନେଇକି ଦାଖଲ କରିବ ନା କୋର୍ଟ ଅଫ୍ ଡାଇରେକ୍ଟର ଥିଲା। ସେ କ'ଣ କରୁଥିଲା ନା କମ୍ପାନୀର ଏଠି ଟିକେ ଟିକେ ଖବରକୁ ସେ କ'ଣ କରିବ ନା ଇଂଲଣ୍ଡ ପାର୍ଲାମେଣ୍ଟକୁ ଦେବ। ମାନେ ଏଇ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ସେ ଜଣେ ମୁଖ୍ୟ ପଦବୀ ହିସାବରେ ଇଂଲଣ୍ଡ ପାର୍ଲାମେଣ୍ଟରେ ବସିଲେ। ତାଙ୍କୁ ଗୋଟେ ସ୍ୱତନ୍ତ୍ର ଚେୟାର ଦିଆଗଲା। କେଉଁଠି ନା ପାର୍ଲାମେଣ୍ଟରେ ସ୍ୱତନ୍ତ୍ର। ମାନେ ଯେହେତୁ ଏଠି କ'ଣ କଲା ନା ଏହାପରେ କ'ଣ କଲା, ଯେହେତୁ ସେ ସ୍ୱୀକୃତି ଦେଇ ଦେଇଛନ୍ତି ଭାରତ, ଭାରତକୁ ମଧ୍ୟ ସେମାନେ କିଭଳି ଭାବେ କଣ୍ଟ୍ରୋଲ କରିବେ ସେଟା ସେମାନେ ଜାଣିଛନ୍ତି। ତ ଏମାନଙ୍କୁ କ'ଣ କଲେ ନା ଫାଷ୍ଟ ଏମାନଙ୍କୁ ମଧ୍ୟ ଗୋଟେ କ'ଣ ଦିଆଗଲା, ଗୋଟିଏ ଏକୁ ମଧ୍ୟ ଏଠି ଗୋଟେ ପଦବୀ ବା ଗୋଟିଏ ଚେୟାର ମଧ୍ୟ ପ୍ରଦାନ କରାଗଲା। କାହାକୁ ନା ଏଇ ଯେଉଁ ଆମର ରହିଲେ କୋର୍ଟ ଅଫ୍ ଡାଇରେକ୍ଟର। ସେ କ'ଣ କରିବେ ନା ଡାଇରେକ୍ଟ ମାନେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବେ କେଉଁଠି ନା ବ୍ରିଟିଶ ପାର୍ଲାମେଣ୍ଟ ବା ଇଷ୍ଟ ଇଣ୍ଡିଆ କମ୍ପାନୀ। ଭାରତରେ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ରହିଛି, ତାକୁ ରିପ୍ରେଜେଣ୍ଟ କରିବ କିଏ ଇଂଲଣ୍ଡରେ ନା ତାକୁ ରିପ୍ରେଜେଣ୍ଟ କରିବ କିଏ ନା କୋର୍ଟ ଅଫ୍ ଡାଇରେକ୍ଟର। ତ ଏଇ କୋର୍ଟ ଅଫ୍ ଡାଇରେକ୍ଟର ଗୋଟେ governing body of the company, ଗୋଟେ ଗଭର୍ଣ୍ଣିଂ ବଡି ଥିଲା କେଉଁଠି ନା ଆମର ବ୍ରିଟିଶ ପାର୍ଲାମେଣ୍ଟରେ। ତ ଫ୍ରେଣ୍ଡସ୍, ଆମେ ଏଥିରୁ ଏତିକି ବୁଝିବାକୁ ପାଇଲେ ଯେ ଯେତେବେଳେ କ'ଣ ହେଲା, ତ ଫ୍ରେଣ୍ଡସ୍, ଆଉ ଥରେ ମଧ୍ୟ ରିପିଟ୍ କରିଦେଉଛି। ଇଏ ଫାଷ୍ଟ କ'ଣ କଲା ନା ସୁପ୍ରିମକୋର୍ଟର ସ୍ଥାପନ ହେଲା। ସୁପ୍ରିମକୋର୍ଟ ସ୍ଥାପନ କଲା ପରେ କ'ଣ ହେଲା ନା ପ୍ରାଇଭେଟ ଯେଉଁ ପ୍ରାଇଭେଟ ଏମାନେ ବିଜନେସ୍ ଚଲାଉଥିଲେ, ପ୍ରାଇଭେଟ ବିଜନେସ୍ ପାଇଁ କ'ଣ କଲା ନା ପାର୍ଲାମେଣ୍ଟ ମନା କଲା ଯେ କୌଣସି ତୁମେ ଆଉ କ'ଣ କରିପାରିବନି, ପ୍ରାଇଭେଟ ବିଜନେସ୍ ଚଲାଇ ପାରିବ ନାହିଁ। ଏବଂ ଶେଷରେ କ'ଣ କଲା ନା ବ୍ରିଟିଶ ପାର୍ଲାମେଣ୍ଟ ଏକ କାହାକୁ, ଇଷ୍ଟ ଇଣ୍ଡିଆ କମ୍ପାନୀକି ଆଉ ଗୋଟେ ରୁଲ୍ ପ୍ରଦାନ କରୁଛି। କ'ଣ ନା ଆଉ ଗୋଟେ ରୁଲ୍ ରେଗୁଲେସନ୍ ଦେଲା। କ'ଣ ନା ତମେ ଏବେ ଯେତିକି ଇନକମ୍ କରିବ, ତାର ଗୋଟେ ରିପୋର୍ଟ ଆଣିକି କେଉଁଠି ଦେବ ନା ଇଂଲଣ୍ଡ ପାର୍ଲାମେଣ୍ଟରେ ଆଣିକି ଦେବ। ତ ଏଇଭଳି ଭାବରେ ଫ୍ରେଣ୍ଡସ୍ କ'ଣ ହେଲା, ଏଇଭଳି ଭାବରେ କ'ଣ ହେଲା ନା ରେଗୁଲେଟିଂ ଆକ୍ଟଟି ଆସିଥିଲା। ତ ୟାର ଆମେ ଯେତେବେଳେ ପରବର୍ତ୍ତୀ ଦେଖିବା ଆମେଣ୍ଡିଂ ଆକ୍ଟ ବା ସେଟଲମେଣ୍ଟ ଆକ୍ଟ 1781, ତାପରେ ୟାର କ'ଣ ସବୁ ପରିବର୍ତ୍ତନ ହେବ, କ'ଣ ସଂଶୋଧନ ହେବ, ସେ ବିଷୟରେ ମଧ୍ୟ ଆମେ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଆମେ ଏତିକିରୁ ଶେଷ ପର୍ଯ୍ୟନ୍ତ ଆମେ ବୁଝିବାକୁ ପାଇଲେ ଯେ କ'ଣ ନା 1700 ଯେଉଁ ଆମର 1773 ମସିହାରେ ଯେଉଁ କ'ଣ ହେଲା ନା ରେଗୁଲେଟିଂ ଆକ୍ଟ ଆଇଲା, ଭାରତର ପ୍ରଥମ କ'ଣ ହେଲା ନା ସାମ୍ବିଧାନିକ ଆଇନ କହିଲେ ମଧ୍ୟ ଚଳିବ। ତ ଏଇ ୟାରି ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କ'ଣ କରିବା ନା ଯେପର୍ଯ୍ୟନ୍ତ ଆମେ ଆଲୋଚନା କଲେ କ'ଣ ଫ୍ରେଣ୍ଡସ୍ ନା 1757ରୁ, 1757ର ଫଲାସୀ ଯୁଦ୍ଧ ଏବଂ 1764ରେ ବକ୍ସାର ଯୁଦ୍ଧ। ଏବଂ ତାପରେ କ'ଣ କରେ ନା ଇଷ୍ଟ ଇଣ୍ଡିଆ କମ୍ପାନୀ କ'ଣ ଭାରତରେ ରାଜୁତି କରେ। ତାପରେ ରାଜୁତି କରତେ କରତେ 1773ରୁ ପୁଣି କ'ଣ କରେ ନା 1858 ପର୍ଯ୍ୟନ୍ତ, ଅର୍ଥାତ୍ ସିପାହୀ ବିଦ୍ରୋହର ଗୋଟିଏ ବର୍ଷ ପର ଯେଉଁଠୁ କ'ଣ କରେ ନା 1858 ପର୍ଯ୍ୟନ୍ତ କ'ଣ କରେ ନା କମ୍ପାନୀ ଶାସନ ଚାଲେ, ଅର୍ଥାତ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନ କରିବ। କିନ୍ତୁ 1858 ପାଖରୁ ପୁଣି 1947 ପର୍ଯ୍ୟନ୍ତ ଡାଇରେକ୍ଟ ବ୍ରିଟିଶ ପାର୍ଲାମେଣ୍ଟ ଆମ ଉପରେ ବା ଡାଇରେକ୍ଟ ବ୍ରିଟିଶ କ୍ରାଉନ୍ ଆମ ଉପରେ କ'ଣ କରିବ, ରେସ୍ପନ୍ସିବିଲିଟି ପାଇଁ ଇଣ୍ଡିଆରେ ନେବ ଏବଂ ସିଏ ଶାସନ କରିବାକୁ ଲାଗିବ। ଏବଂ 1947 ପରେ ଆମେ ତ ନିଜେ ନିଜକୁ ଶାସନ ବହୁତ ସୁନ୍ଦର ଭାବରେ କରୁଛନ୍ତି। ତ ଫ୍ରେଣ୍ଡସ୍, ଆଜି ପାଇଁ ଆମର ଟପିକ୍ ଥିଲା ଏତିକି। ତ ଆଜି ପାଇଁ ଆଲୋଚନାର ପରିସର ମଧ୍ୟ ସମାପ୍ତ ହୋଇଛି। ଫ୍ରେଣ୍ଡସ୍, thank you, ଧନ୍ୟବାଦ,